Hello dear learners, we have discussed in the previous class that introduction of ecology, and we have discussed different ecological factor like light, temperature, precipitation, soil that are included in the climatic factors and edaphic factors as well as the topographic factor. Then we comes to different ecological adaptations. Now I will revise again ecological adaptation because it is more important. There is one question is there, either mesophytes or xerophytes or our hydrophytes. ତମର ଆସୁଛି ବୋଲେ ତିନିଟା ଭିତରୁ ଯେକୌଣସି ଗୋଟିଏ ସର୍ଟ ନୋଟ୍ସ ଆସୁଛି, ରିଭିଜନ୍ସ କରିବା। ତାପରେ ଆଜି ଡିସ୍କସନ୍ କରିବା ପପୁଲେସନ୍ ଇଣ୍ଟରାକ୍ସନ୍ସ ବିଷୟରେ। କ୍ଲିୟର? ସୋ ଇକୋଲୋଜିକାଲ ଆଡାପ୍ଟେସନ୍ ମୁଁ ଟିକେ ରିଭାଇଜ କରିଦେଉଛି। ଇକୋଲୋଜିକାଲ ଆଡାପ୍ଟେସନ୍ କ'ଣ ପିଲେ? ଇକୋଲୋଜିକାଲ ଆଡାପ୍ଟେସନ୍ ହେଉଛି, it is the special features having in organisms or and plants. ଆମେ ଯେହେତୁ ବଟନୀ ପଢ଼ୁଛନ୍ତି, ପ୍ଲାଣ୍ଟସ୍ ବିଷୟରେ ଦେଖିବା ତ ଗୋଟେ ପ୍ଲାଣ୍ଟସର ବା ଏନିମାଲ୍ସର କିଛି ସ୍ପେଶିଆଲ ଫିଚର୍ସ ଥାଏ। ସେଥିପାଇଁ କୋଉଥିପାଇଁ ନା ସେମାନେ ଏନଭାୟରମେଣ୍ଟାଲର ହାର୍ସ କଣ୍ଡିସନକୁ ସେମାନେ ବଞ୍ଚିପାରିବେ। ଫର ଏକ୍ଜାମ୍ପଲ୍, ଧଳା ଭାଲୁର ଅଧିକ ଲୋମ ଅଛି ବୋଲେ, ଚମରି ଗାଈର ଅଧିକ ଲୋମ ଅଛି, କାହିଁକି ନା ସେମାନେ କ'ଣ ରହୁଛନ୍ତି ନା ଅଧିକ ଥଣ୍ଡା ଅଞ୍ଚଳରେ ରହୁଛନ୍ତି। କେମେଲର କୁଜ ଥାଏ, କାହିଁକି ନା ସେମାନଙ୍କର ସେଇଠି ପାଣି ଜମେଇକି ରହିଥାଏ। ପ୍ରାୟ 30-40 ଦିନ ପର୍ଯ୍ୟନ୍ତ ସେମାନେ ପାଣି ନ ପିଇଲେ ପର୍ଯ୍ୟନ୍ତ ସେମାନେ କ'ଣ କରିବେ? ବଞ୍ଚିପାରିବେ। ତ କିଛି ଏନିମାଲ୍ସ ମାନଙ୍କର, କିଛି ପ୍ଲାଣ୍ଟସ୍ ମାନଙ୍କର କିଛି ସ୍ପେଶାଲ ଫିଚର୍ସ ଥାଏ to withstand in the environmental harsh condition. ଯେତେବେଳେ ଏକ ପ୍ରତିକୂଳ ପରିସ୍ଥିତି ଅଛି ବୋଲେ ସେ ପ୍ରତିକୂଳ ପରିସ୍ଥିତିରେ ସେମାନେ ୱିଥଷ୍ଟାଣ୍ଡ ହେଇକି ରହିବା ପାଇଁ ଯେଉଁ ପ୍ରକାର ସ୍ପେଶାଲ ଫିଚର୍ସ ଥାଏ, ତାକୁ କୁହାଯାଇଥାଏ ecological adaptation. So ecological adaptation, again they are ecological adaptations are different types. ଆମେ ପଢ଼ିବା ପିଲେ ତ ଆଡାପ୍ଟେସନ ଗୁଡ଼ିକ ତିନି ପ୍ରକାର ଅଛି କହିଥିଲି। ଗୋଟେ ହେଲା morphological adaptation. Morphological adaptation ମାନେ କ'ଣ ପିଲେ? ମର୍ଫୋଲୋଜିକାଲ ଆଡାପ୍ଟେସନ ହେଉଛି, ମର୍ଫୋଲୋଜିକାଲ କ୍ୟାରେକ୍ଟର୍ସ ହେଉଛି ବାହାର କ୍ୟାରେକ୍ଟର, ଏକ୍ସଟର୍ନାଲ ସେମାନଙ୍କର କ'ଣ ସ୍ପେଶାଲ ଫିଚର୍ସ ଅଛି to withstands about the surrounding the harsh conditions. ତ morphological adaptation. Second one is anatomical adaptation. Anatomy means, anatomical means କ'ଣ ପିଲେ? Internal structure, study about the internal structure. ତାଙ୍କର ଇଣ୍ଟରନାଲ ଷ୍ଟ୍ରକ୍ଚରରେ କ'ଣ ପ୍ରୋବ୍ଲେମ, ତାଙ୍କର କ'ଣ ଆମର ଥିବ ସ୍ପେଶାଲ ଫିଚର, ସେଥିପାଇଁ ସେମାନେ ୱିଥଷ୍ଟାଣ୍ଡ କରିପାରିବେ ହାର୍ସ କଣ୍ଡିସନରେ। Last one is physiological adaptation. Physiological adaptation, physiological adaptation, physiological, some biochemical process or some biochemical process are there inside the organisms or plants which help them withstand surrounding the harsh condition. ପ୍ରତିକୂଳ ପରିସ୍ଥିତିରେ ସେମାନଙ୍କ କିଛି ଦେହରେ ବାୟୋକେମିକାଲ ପ୍ରୋସେସ୍ ହେଇଥାଏ ପିଲେ, ସେଇଟା ତାଙ୍କୁ କ'ଣ କରିଥାଏ ନା ସେ ଯେଉଁ ପ୍ରତିକୂଳ ପରିସ୍ଥିତିରେ ଲଢ଼ିବା ପାଇଁ, ସେମାନଙ୍କର ୱିଥଷ୍ଟାଣ୍ଡ ହେଇ ରହିବା ପାଇଁ କାମ ଆସିଥାଏ। ଏ ଆଡାପ୍ଟେସନ ବିଷୟରେ ପଢ଼ିବା। ଆଡାପ୍ଟେସନ କାହିଁକି ହେଇଥାଏ ନା ଗୋଟେ ଅର୍ଗାନିଜମ୍ ଗୋଟେ ସରାଉଣ୍ଡିଂ ତାଙ୍କର ଏନଭାୟରମେଣ୍ଟରେ ସେ ସର୍ଭାଇଭ୍ କରିବା ପାଇଁ, ଦୁଇ ନମ୍ବର ସେମାନଙ୍କର ରିପ୍ରଡକ୍ସନ୍ ଭଲ ଭାବରେ ହେବା ପାଇଁ ଏବଂ ରିପ୍ରଡ୍ୟୁସ୍ କରିକିରି ସେମାନଙ୍କର ବଂଶବୃଦ୍ଧି ସେମାନେ କରିବେ, ୟଙ୍ଗ ୱାନ୍ ମାନଙ୍କୁ ଜନ୍ମ କରିବେ। ଏ ତିନିଟା ସିଗ୍ନିଫିକାନ୍ସ ଇକୋଲୋଜିକାଲ ଆଡାପ୍ଟେସନର କ'ଣ? ଏକ ହେଉଛି ଆମେ କ'ଣ କରିପାରିବା? ଏନଭାୟରମେଣ୍ଟରେ ସର୍ଭାଇଭ୍ ରହିପାରିବା ଇକୋଲୋଜିକାଲ ଆଡାପ୍ଟେସନ ଯୋଗୁଁ। ସେମାନେ ତାଙ୍କର ରିପ୍ରଡକ୍ସନ୍ ଭଲ ଭାବରେ କରିପାରିବେ, they can interbreed to each other, and also third one point is they also reproduce young one. ସେମାନଙ୍କର ବଂଶବୃଦ୍ଧି କରିପାରିବେ, ଯଦ୍ୱାରା କି ଏ ଇକୋଲୋଜିକାଲ ଆଡାପ୍ଟେସନ ଦ୍ୱାରା। ବର୍ତ୍ତମାନ ପଢ଼ିବା ବେଳେ ଫାର୍ଷ୍ଟ ୱାନ୍ is ମେଜୋଫାଇଟ୍ସ। ମୁଁ ରିଭାଇଜ କରୁଛି ଯେହେତୁ it is very very important. Mesophyte ମାନେ କ'ଣ? What are the mesophytes? Mesophytes are the plants which are occurs in the moist area. ଯେଉଁମାନେ ସନ୍ତସନ୍ତିଆ ଗଛ, ସନ୍ତସନ୍ତିଆ ଅଞ୍ଚଳରେ ବଞ୍ଚିଥାନ୍ତି, ସେ ପ୍ଲାଣ୍ଟସ୍ ମାନଙ୍କୁ ମେଜୋଫାଇଟ୍ ବୋଲି କୁହାଯାଇଥିଲେ। ଅର୍ଥାତ୍ ତମର ଯେଉଁ ବର୍ଷା ହେଇସାରିଲା ପରେ ଯେଉଁ କାଦୁଆ ଭୂମି, କାଦୁଆ ଅଞ୍ଚଳ, ସେଇ ଅଞ୍ଚଳରେ ମେଜୋଫାଇଟ୍ସ ଗୁଡ଼ିକ ବଞ୍ଚିବେ। ତ ସେମାନଙ୍କର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ଥିବ, କ'ଣ କ'ଣ ସ୍ପେଶାଲ ଫିଚର୍ସ ଥିବ, ସେଥିପାଇଁ ସେମାନେ ଏଠି ବଞ୍ଚୁଛନ୍ତି? ତ ଏକ ନମ୍ବର ଆସିବ ମେଜୋଫାଇଟ୍ସର roots are well developed. Roots are well developed. ୟାର ମିନିଂ କ'ଣ ପିଲେ? ଏ ଯୋଉ ରୁଟ୍ ଥିବ ପିଲେ, ଏ ରୁଟ୍ର ଦୁଇ ପ୍ରକାର ରୁଟ୍ ଅଛି। ଏଇଟା ହେଉଛି ଆମର ଟେପ୍ ରୁଟ୍, ଆଉ ସାଇଡ୍ରେ ଯୋଉ ବାହାରିଥିବ ତାକୁ କହୁଛନ୍ତି କ'ଣ? ଆଡଭେଣ୍ଟିସିୟସ୍, ପ୍ରଧାନ ମୂଳ ଏବଂ ଗୁଚ୍ଛ ମୂଳ। ଏହାର କ'ଣ ଥିବ? Root cap.
ଏବଂ ରୁଟ୍ ହେୟାର୍ସ ଗୁଡ଼ିକ ୱେଲ୍ ଡେଭଲପଡ ହେଇକରି ରହିବେ କାହାର? ମେଜୋଫାଇଟ୍ସ ଗୁଡ଼ିକ। ଯେଉଁ ପ୍ରକାର ତ ଏଇ ଯେତିକି ସବୁ ଆମର ପ୍ରଧାନ ମୂଳ ଅଛି, ଏଇଟା ପ୍ରଧାନ ମୂଳ, ଯୋଉଟାକି କହୁଛୁ ଆମେ ଟ୍ୟାପ୍ ରୁଟ୍, ଏବଂ ଆଡଭେଣ୍ଟିସିୟସ୍ ରୁଟ୍, ଯୋଉଟାକି କହୁଛୁ ଗୁଚ୍ଛ ମୂଳ, ଏମାନଙ୍କର ୱେଲ୍ ଡେଭଲପଡ ଥିବ। ତା ସହିତ ଏମାନଙ୍କର କ'ଣ ଥାଏ? ରୁଟ୍ କ୍ୟାପ୍ ମଧ୍ୟ। ରୁଟ୍ କ୍ୟାପ୍ କାହିଁକି ଥାଏ ବୋଲେ, ଯେହେତୁ ଟ୍ୟାପ୍ ରୁଟ୍ ତଳକୁ ତଳକୁ ଯାଉଛି, ଆମର ତଳକୁ ତଳକୁ ଯାଉଛି, ଏ ଯେଉଁ ଟିପ୍ ପାର୍ଟଟା ନଷ୍ଟ ହେଇଯିବାର ଚାନ୍ସେସ୍ ଅଛି, ସେଥିପାଇଁ ରୁଟ୍ କ୍ୟାପ୍ ଥାଏ। ରୁଟ୍ କ୍ୟାପ୍ ଏବଂ ରୁଟ୍ ହେୟାର୍ସ ଗୁଡ଼ିକ ୱେଲ୍ ଡେଭଲପଡ ଥାଏ କୋଉଠି? ମେଜୋଫାଇଟ୍ସରେ। ଦୁଇ ନମ୍ବର କଜ ହେଉଛି କ'ଣ ପିଲେ? ଦୁଇ ନମ୍ବର, ଏମାନଙ୍କର well developed food and conductive tissue. Food and conductive tissues are xylem and phloem and phloem. ତ ପିଲାମାନେ, ଏମାନଙ୍କର ଜାଇଲେମ୍ ଆଉ ଫ୍ଲୋଏମ୍, ଯେଉଁଦ୍ୱାରା କି ୱାଟର ଆଉ ଫୁଡ୍ ଯିବ, ସେ କଣ୍ଡକ୍ଟିଭ ଟିସ୍ୟୁ ଗୁଡ଼ିକ ୱେଲ୍ ଡେଭଲପଡ ଥିବ। ଏବଂ କ୍ୟୁଟିକଲ୍ସ କ'ଣ ଥିବ ପିଲା ଏମାନଙ୍କର? Cuticles moderately developed. Cuticles is moderately developed, moderately developed. ୟାର ମିନିଂ କ'ଣ ପିଲା? କହିଥିଲି, କ୍ୟୁଟିକଲ୍ସ ମିନ୍ସ ଆମର ଏଇଠି ଇଏ ଅଛି ବୋଲେ ପତ୍ର ଅଛି, ଏମାନଙ୍କର ଉପରେ ଗୋଟେ ଏକ୍ସଟ୍ରା ଲେୟର୍ସ ଥାଏ due to the transpiration loss. ଉଚ୍ଛେଦନ ପ୍ରକ୍ରିୟାକୁ କମେଇବା ପାଇଁ ଏଇଟା ଦରକାର। ଯେହେତୁ ପିଲାମାନେ ସନ୍ତସନ୍ତିଆ ଅଞ୍ଚଳରେ ବଞ୍ଚୁଛନ୍ତି, କାଦୁଅ ଅଞ୍ଚଳରେ ବଞ୍ଚୁଛନ୍ତି, ସୋ କ୍ୟୁଟିକଲ୍ କିଛି ଦରକାର ନାହିଁ। ତମେ ଯେମିତି ଶୀତ ଦିନେ ତମର ଶୀତ ଦାଉରୁ ରକ୍ଷା କରିବା ପାଇଁ ତମେ କ'ଣ ଘୋଡ଼େଇ ହେଉଛ? ସ୍ୱିଟର ଘୋଡ଼େଇ ହେଉଛ, ଯଦ୍ୱାରା କି ଶୀତ ତମକୁ ପାଉନି। ସେହିପରି ପତ୍ର ଉପରେ ଗୋଟେ ଏକ୍ସଟ୍ରା ଲେୟାର ଥାଏ, ତାକୁ କ୍ୟୁଟିକଲ୍ସ ବୋଲି କୁହାଯାଇଥାଏ। କାହିଁକି ନା ଏଇଟା ଟ୍ରାନ୍ସପିରେସନ୍ ହେବାକୁ ଦେବ ନାହିଁ। କେଉଁ କ୍ଷେତ୍ରରେ ଏଇଟା? ଜେରୋଫାଇଟ୍ସ, ଯେଉଁମାନେ ମରୁଭୂମିରେ ବଞ୍ଚୁଛନ୍ତି ପିଲେ, ସେମାନଙ୍କର ଉଚ୍ଛେଦନ ହେଲେ ପାଣି ସରିଯିବ, ଜଳୀୟ ବାଷ୍ପ ଭାବରେ ପାଣି ସରିଯିବ, ସେଥିପାଇଁ ସେମାନଙ୍କୁ କ୍ୟୁଟିକଲ୍ ଅଧିକ ଦରକାର। କିନ୍ତୁ ମେଜୋଫାଇଟ୍ସକୁ କ୍ୟୁଟିକଲ୍ ଦରକାର ନାହିଁ। କାହିଁକି? ସେମାନେ ସନ୍ତସନ୍ତିଆ ଅଞ୍ଚଳରେ, ମଏଷ୍ଟ ଏରିଆରେ ବଞ୍ଚୁଛନ୍ତି। So cuticle is moderately develop ହେବ। ନେକ୍ସଟ ପିଲେ, ଆମର ଯେଉଁ ଅଛି ଷ୍ଟୋମାଟା। ଷ୍ଟୋମାଟା ମିନ୍ସ କ'ଣ? ଷ୍ଟୋମ୍ ଯୋଉଠି ଥିଲା। Stomata are isobilateral and also dorsiventral ହେବ। ମୁଁ କହିଥିଲି, this side is ventral, ପଛପଟ ସାଇଡ୍ଟା ଡର୍ସାଲ। ଯୋଉଟାକୁ ଯୋଉ ଅର୍ଗାନିଜମ୍ ବା ଯୋଉ ପ୍ଲାଣ୍ଟର ଏନିଥିଙ୍ଗକୁ ଆମେ ଯଦି ଡର୍ସାଲ ସାଇଡ୍ ଆଉ ଭେଣ୍ଟ୍ରାଲ ସାଇଡ୍ ଆମେ ଇଜିଲି ରିକଗ୍ନାଇଜ୍ କରିପାରିବା, ତାକୁ କୁହାଯାଇଥାଏ ଡର୍ସି ଭେଣ୍ଟ୍ରାଲ। ସୋ ଏ ପ୍ରକାର ପ୍ଲାଣ୍ଟସଙ୍କର ଲିଭ୍ସ ଗୁଡ଼ିକ କ'ଣ ହେବ ନା ଡର୍ସି ଭେଣ୍ଟ୍ରାଲ ହେବ। You can recognize the both side, dorsal side and ventral side, easily. That is called dorsiventral. And isobilateral କ'ଣ? Equal halves. ଯେମିତି ତମେ ଦେଖୁଛ ଶିବ ପାର୍ବତୀ, ଇକ୍ୱାଲ ଇକ୍ୱାଲ୍ସ। ତ ଆମେ ଏକ୍ସିସ୍ ଦେଇକିରି ଗଲେ, ଏକ୍ସିସ୍ ଯଦି ସେଣ୍ଟର ଅଫ୍ ଏକ୍ସିସ୍ ଦେଇକିରି ଯିବା, ଇକ୍ୱାଲ ଦେଖାଯିବ। ହେଲା, ପତ୍ରର ଏପଟ ସାଇଡ୍ ଯାହା ଦେଖାଯିବ, ଏପଟ ସାଇଡ୍ ମଧ୍ୟ ତାହା ଦେଖାଯିବ। ସୋ ଆଇସୋବାଇଲେଟରାଲ। ଏସବୁ ଗୁଡ଼ିକ ଆମର କ'ଣ ଥାଏ ନା ଆମର ମେଜୋଫାଇଟ୍ସରେ ଏସବୁ ଗୁଡ଼ିକ ଦେଖାଯାଇଥାଏ। ମେଜୋଫାଇଟ୍ସରେ ଏଇସବୁ ପ୍ରକାର ଆଡାପ୍ଟେସନ ଥିବା ଯୋଗୁଁ ସେମାନେ ସନ୍ତସନ୍ତିଆ ଅଞ୍ଚଳରେ ବଞ୍ଚୁଛନ୍ତି। ନେକ୍ସଟ ଯିବା ପିଲା ଆମେ, ନେକ୍ସଟ ଆମର ଯିବା ହାଇଡ୍ରୋଫାଇଟ୍ସ। ହାଇଡ୍ରୋଫାଇଟ୍ସ ମାନେ କ'ଣ? Hydrophytes. What are the hydrophytes? Hydro means water, phyte means plant. ଯୋଉ ପ୍ରକାର ଆମର ପ୍ଲାଣ୍ଟସ୍ ଗୁଡ଼ିକ ପାଣିରେ ରହିଥାନ୍ତି, ସେମାନଙ୍କୁ କୁହାଯାଇଥାଏ hydrophytes. The plants grows in the water area are known hydrophytes. ସେ ହାଇଡ୍ରୋଫାଇଟ୍ସ ଗୁଡ଼ିକ ଅଛି ପିଲେ, ସେମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଏକ ନମ୍ବର ହେଉଛି ହାଇଡ୍ରୋଫାଇଟ୍ସ, ସବମର୍ଜଡ ପ୍ଲାଣ୍ଟସ୍। ସବମର୍ଜଡ, ୟାର ମିନିଂ ବୁଝି ଦେଉଛି ପିଲେ। Submerged means which present under the water, under the water. ପିଲେ, କେତେକ ଆମର ଗଛ ଅଛନ୍ତି, ପାଣିରେ ବଢ଼ିଥାନ୍ତି, ସେମାନେ ପାଣିର ତଳେ ଥାଆନ୍ତି, ଅର୍ଥାତ୍ ପାଣି ତଳେ ବୁଡ଼ିକି ସବୁବେଳେ ରହିବେ, ୱାଟର ତଳେ ହିଁ ରହିବେ। ସେଇ ପ୍ରକାର ପ୍ଲାଣ୍ଟସକୁ କୁହାଯାଇଥାଏ ସବମର୍ଜଡ ପ୍ଲାଣ୍ଟସ୍। ଓକେ, ସେକେଣ୍ଡ ୱାନ୍ ଦେଖିବା। ସେକେଣ୍ଡ ୱାନ୍ ହେଉଛି ପିଲେ କ'ଣ? Floating plants. Floating plants means କେତେକ ପ୍ଲାଣ୍ଟସ୍ ଅଛନ୍ତି, ସେମାନଙ୍କର ପତ୍ର ଉପରେ ଭାସିବ, ତାକୁ କୁହାଯାଇଥାଏ ଫ୍ଲୋଟିଂ ପ୍ଲାଣ୍ଟସ୍। ସେ ଫ୍ଲୋଟିଂ ପ୍ଲାଣ୍ଟସ୍ ମଧ୍ୟ ଦୁଇ ପ୍ରକାର ଆଜ୍ଞା। Floating plants, that is a free floating plants. ଏକ free floating, that is floating ଦି ପ୍ରକାର ପ୍ଲାଣ୍ଟସ୍ ଅଛନ୍ତି ପିଲେ। ଗୋଟେ ହେଲା ଫ୍ରି ଫ୍ଲୋଟିଂ, ଏବେ ଡିସ୍କସନ୍ କଲି।
ଫ୍ଲୋଟିଂ ପ୍ଲାଣ୍ଟ ଦୁଇ ପ୍ରକାର, free floating and rooted plants. ଅର୍ଥାତ୍ ଫ୍ଲୋଟିଂ ପ୍ଲାଣ୍ଟ ଯେତିକି ଅଛନ୍ତି, ଦୁଇ ପ୍ରକାର ଅଛି। ଏକ ଫାର୍ଷ୍ଟ ଡିସ୍କସନ୍ କରିବା ଫ୍ରି ଫ୍ଲୋଟିଂ ମାନେ କ'ଣ। ଫ୍ରି ଫ୍ଲୋଟିଂ ହେଉଛି ଯେଉଁ ଗଛ ଗୁଡ଼ିକର ପତ୍ର ଗୁଡ଼ିକ ଉପରେ ଭାସିବ, the leaves are present outer side, ପାଣି ଉପରେ ଭାସିବ, ତାକୁ କହୁଛନ୍ତି ଫ୍ରି ଫ୍ଲୋଟିଂ ପ୍ଲାଣ୍ଟସ୍। ତମେ ପଚାରିବ, ଏମାନଙ୍କର ଚେର ଥିବ କି? ନାଇଁ ପିଲେ, ଏମାନଙ୍କର ଚେର ରୁଟ୍ ସିଷ୍ଟମ ନଥିବ, ତଳକୁ ଲାଗି ନଥିବ, ଓନ୍ଲି ପାଣି ଉପରେ ସେମାନଙ୍କର ପତ୍ର ଭାସିବ, ତାକୁ କହୁଛନ୍ତି free floating plants. Rooted plants କ'ଣ ପିଲେ? ରୁଟେଡ୍ ପ୍ଲାଣ୍ଟସ୍ ହେଉଛି ସେମାନଙ୍କର ଚେର, ସେମାନଙ୍କର ରୁଟ୍ ତଳକୁ ଲାଗିଥିବ ଏବଂ ସେମାନଙ୍କର କିଛି ଅଂଶ ପାଣି ଭିତରେ ଥିବ, ତାକୁ କୁହାଯାଏ rooted plants. So free floating ହେଉଛି ଉପରେ ପାଣିରେ ଭାସୁଥିବ ଏବଂ ରୁଟେଡ୍ ହେଉଛି ତାର ରୁଟ୍ଟା ତଳେ ଲାଗିଥିବ, ଆମର ସଏଲ୍କୁ ଲାଗିଥିବ, ସଏଲ୍କୁ ଲିଙ୍କ ହେଇକି ଥିବ, ତାକୁ କୁହନ୍ତି ରୁଟେଡ୍ ପ୍ଲାଣ୍ଟସ୍। ତୁମର ବ୍ୟୁରୋ ବୁକ୍ରେ ପୁରା ଏକ୍ଜାମ୍ପଲ୍ ଯାକ ଅଛି, ଏକ୍ଜାମ୍ପଲ୍ ତମେ ମନେ ରଖିଦେବ, ଠିକ୍ ଅଛି? ତ ଫ୍ରି ଫ୍ଲୋଟିଂ ସରିଲା ପରେ ଆଉ ଗୋଟେ ଟର୍ମ ଆସିବ, third one is heterophylly. Heterophylly, what are those plants? Heterophylly ମାନେ କ'ଣ? ଯେଉଁମାନେ ସବମାର୍ଜଡ ରହିବେ, ଅର୍ଥାତ୍ ସବମାର୍ଜଡ ହେଇକି ରହିବେ ଏବଂ ରୁଟେଡ୍ ହେଇକି ରହିବେ। ହେଟେରୋଫିଲିର ଅର୍ଥ ହେଉଛି submerged plants plus rooted plants. ଅର୍ଥାତ୍ ଯେଉଁ ପ୍ଲାଣ୍ଟସ୍ ମାନେ ତଳେ ସଏଲ୍ ସହିତ ଲିଙ୍କ ହେଇକି ଥିବ ଏବଂ ପାଣି ଉପରେ ମଧ୍ୟ ଥିବ, submerge means under the water, under the water, water ତଳେ ମଧ୍ୟ ଥିବ, ସେମାନଙ୍କର କିଛି ଅଂଶ ୱାଟର ଉପରେ ଥିବ, ତା ୱାଟର ସରି ଉପରେ ନୁହେଁ, ୱାଟର ତଳେ ଥିବ ଏବଂ ତା ସହିତ ରୁଟେଡ୍, ସେମାନଙ୍କର ଚେର ରୁଟ୍ ସଏଲ୍ ସହିତ ଲିଙ୍କ ହେଇକି ଥିବ, ସେଇ ପ୍ରକାର ପ୍ଲାଣ୍ଟସକୁ କୁହାଯାଇଥାଏ ହେଟେରୋଫିଲି। କ୍ଲିୟର? ଓକେ। ନେକ୍ସଟ ଯେତେବେଳେ ହେଟେରୋଫିଲି ସରିଲା ପରେ ନେକ୍ସଟ ହାଇଡ୍ରୋଫାଇଟ୍ସ ଗୁଡ଼ିକ ଆସିବେ amphibious, A M P H I B I O U S, amphibious hydrophyte. Amphibious hydrophytes ମାନେ କ'ଣ ପିଲେ? ଏମାନଙ୍କର କ'ଣ ଦେଖାଯାଇଥିବ ଆମ୍ଫିବିୟସ୍ ହାଇଡ୍ରୋଫାଇଟ୍ସ? ଆମ୍ଫିବିୟସ୍ ମିନ୍ସ ତମେ ଜାଣିଛ, ଉଭୟଚର ପ୍ରାଣୀ, ଯେଉଁମାନେ ଜଳରେ ରୁହନ୍ତି, ସ୍ଥଳରେ ରୁହନ୍ତି, ସେମାନଙ୍କୁ ଆମ୍ଫିବିଆନ୍ସ ବୋଲି କୁହାଯାଇଥାଏ। ଆମ୍ଫିବିୟସ୍ ହାଇଡ୍ରୋଫାଇଟ୍ସରେ କ'ଣ ହେଇଥିବ ନା ପ୍ଲାଣ୍ଟସ୍ ଗୁଡ଼ିକ ନର୍ମାଲ ଲ୍ୟାଣ୍ଡ ଏରିଆରେ ବଢ଼ିବେ, ଯେତେବେଳେ ରିପ୍ରଡକ୍ସନ୍ ଦରକାର ସେତେବେଳେ ସେମାନେ ଜଳଭାଗକୁ ଚାଲିଯିବେ। ଅର୍ଥାତ୍ ତମର ଯେମିତି ଲତା ଲମ୍ବିକିରି ଯାଉଛି ପିଲେ, ସେହିପରି ଭାବରେ ସେମାନେ ଗ୍ରାସେସ୍ ଥିବେ, ତଳେ ଛୋଟିଆ ଛୋଟିଆ କ୍ରିପିଂ ନେଚର ଥିବ ସେମାନଙ୍କର। ଯେତେବେଳେ ନର୍ମାଲ ଲ୍ୟାଣ୍ଡ ଏରିଆରେ ରହିଲେ, ଯେତେବେଳେ ରିପ୍ରଡକ୍ସନ୍ ଦରକାର ୱାଟର ଏରିଆକୁ ଚାଲିଗଲେ। ଯେହେତୁ ସେମାନେ ଲ୍ୟାଣ୍ଡ ଏରିଆ ଏବଂ ୱାଟର ଏରିଆ ବୋଥରେ ରହୁଛନ୍ତି, these hydrophytes are called amphibious hydrophytes. Now we will discuss about what are the adaptation in these hydrophytes occurred. କ'ଣ କ'ଣ ଅଛି ପିଲେ, ଏମାନଙ୍କର ହାଇଡ୍ରୋଫାଇଟ୍ସ କ'ଣ କ'ଣ ଅଛି? ଏକ ଯିବା, ଆଡାପ୍ଟେସନ ଗୁଡ଼ିକ ଗୋଟେ ଗୋଟେ ଡିସ୍କସନ କରିବା। ଆଡାପ୍ଟେସନ କ'ଣ ରହିବ? ଫାର୍ଷ୍ଟ ଆଡାପ୍ଟେସନ ହେଉଛି, ଆମେ ଦେଖିଲେ ଯେ କେତେକ ଆମର ପ୍ଲାଣ୍ଟସ୍ ଅଛନ୍ତି ରୁଟେଡ୍ ଅଛନ୍ତି, ଆଉ କେତେକ ଅଛନ୍ତି ଫ୍ରି ଫ୍ଲୋଟିଂ, ଅର୍ଥାତ୍ ସେମାନଙ୍କୁ ପାଣି ଉପରେ ଭାସୁଥିବେ, ଆଉ କେତେକ ପ୍ଲାଣ୍ଟ ଅଛନ୍ତି ରୁଟେଡ୍ ଅଛନ୍ତି, ରୁଟ୍ ସିଷ୍ଟମ ୱେଲ୍ ଡେଭଲପ୍ଡ ଥିବ କେତେକ ଜାଗାରେ, ଆଉ ରୁଟ୍ ସିଷ୍ଟମ ମଧ୍ୟ ଆବସେଣ୍ଟ ଥିବ। ସୋ ରୁଟ୍ କେତେ ଜାଗାରେ ଆମର କ'ଣ ଥାଏ? ଆବସେଣ୍ଟ ଥାଏ, ଆଉ କେତେ ଜାଗାରେ ମଧ୍ୟ ପୁରାପୁରି ପ୍ରେଜେନ୍ସ ଥାଏ। ସେକେଣ୍ଡ ୱାନ୍ is କ୍ୟୁଟିକଲ। କ'ଣ ଦରକାର ପିଲେ? କ୍ୟୁଟିକଲ ଏଥିପାଇଁ କ'ଣ ଦରକାର? କ୍ୟୁଟିକଲ ଆବସେଣ୍ଟ ପିଲେ, କ୍ୟୁଟିକଲ କ'ଣ ପାଇଁ ଦରକାର ନା ଆମର ଟ୍ରାନ୍ସପିରେସନ ଲସ୍ ହବନି। ହାଇଡ୍ରୋଫାଇଟ୍ସ ଗୁଡ଼ିକ ଜଳରେ ରହିଥାନ୍ତି, ତ ଏମାନେ କ'ଣ ଦରକାର? କ୍ୟୁଟିକଲ ରହିବା ହିଁ ଦରକାର ନାହିଁ, କ୍ୟୁଟିକଲ ହିଁ ଦରକାର ନାହିଁ। ଥାର୍ଡ ପଏଣ୍ଟ, ଏମାନଙ୍କର ପିଲେ ଗୋଟେ ଜିନିଷ ଥାଏ, ତା ନାଁ ହେଉଛି ଏରେନକାଇମା। ଗୋଟେ ୱାର୍ଡ ଆସିବ, ଏରେନକାଇମା। ଏରେନକାଇମା ମିନ୍ସ କ'ଣ? ଏ ପ୍ଲାଣ୍ଟସ୍ ଗୁଡ଼ିକର ରୁଟ୍ରେ, ଷ୍ଟେମ୍ରେ, ଲିଭ୍ସରେ ସବୁ ପ୍ରକାର ଯେତିକି ସବୁ ପାର୍ଟସ୍ ଅଛି, ସେମାନଙ୍କ ଭିତରେ ଗୋଟେ ଟିସ୍ୟୁ ଥାଏ। This tissue are known as parenchymatous tissue. Parenchymatous tissue. Parenchymatous tissue. And this tissue helpful for the carbon dioxide and oxygen store. A tissue ଗୁଡ଼ିକରେ କ'ଣ ରହିବ ପିଲେ? କାର୍ବନ ଡାଇଅକ୍ସାଇଡ ରହିବ ଏବଂ ଅକ୍ସିଜେନ ଷ୍ଟୋର ହେଇକି ରହିବ। ସେଥିପାଇଁ ଏ ପ୍ରକାର ପତ୍ର ଗୁଡ଼ିକୁ ଏରେନକାଇମା ବୋଲି କୁହାଯାଇଥାଏ। ଆଉ ଥରେ କହୁଛି ନା, ଯେହେତୁ ଯେଉଁମାନଙ୍କର ପାର୍ଟସ୍ ଗୁଡ଼ିକ, ପ୍ଲାଣ୍ଟର ପାର୍ଟସ୍ ଗୁଡ଼ିକ ରୁଟ୍ ଅଛି, ଷ୍ଟେମ୍ ଅଛି, ଲିଭ୍ ଅଛି, ଏମାନଙ୍କ ଭିତରେ ଏୟାର ଚାମ୍ବର୍ସ ଥାଏ, ମିନ୍ସ କୋଠରୀ ଗୁଡ଼ିକ ଥିବ, ଏୟାର ଚାମ୍ବର୍ସ। ସେ ଏୟାର ଗୁଡ଼ିକ ଭିତରେ କାର୍ବନ ଡାଇଅକ୍ସାଇଡ ଏବଂ ଅକ୍ସିଜେନ ରହିବ। କୋଉଠି? ପେରେନକାଇମାଟସ୍ ଟିସ୍ୟୁ।
ଯେଉଁ ରୁଟ୍, ଷ୍ଟେମ୍, ଲିଫ୍ ଅଛି, ସେଇଠି ଏୟାର ଚାମ୍ବର୍ସ ଥାଏ ଏବଂ ଯେଉଁ ସେ ଟିସ୍ୟୁ ଅଛି, ସେ ଟିସ୍ୟୁରେ କାର୍ବନ ଡାଇଅକ୍ସାଇଡ୍ ଏବଂ ଅକ୍ସିଜେନ୍ ଗୁଡ଼ିକ ଷ୍ଟୋର ହେଇକି ରହିଥାନ୍ତି। ତେଣୁ ଏମାନଙ୍କୁ କୁହାଯାଇଥାଏ ଏରେନକାଇମା। ଏବଂ ତା ସହିତ ଏମାନଙ୍କର ପେଟିଓଲରେ ବି ଏୟାର ସ୍ପେସ୍ ଥିବ। ମୁଁ କହିଥିଲି ପେଟିଓଲ ମାନେ କ'ଣ? ପେଟିଓଲ ହେଉଛି, ଏଇଟା ହେଉଛି ଗୋଟେ ଆମର ପତ୍ର। ଯଦି ଧରିନିଅ, ଏଇଟାକୁ କୁହାଯାଇଥାଏ ପେଟିଓଲ। ଏଇଟାକୁ କ'ଣ କୁହାଯାଇଥାଏ? ପେଟିଓଲ। ତାକୁ ଡେମ୍ଫ। ଓକେ ଗାଇସ୍, ସୋ ପେଟିଓଲ୍ସରେ ଏୟାର ଚାମ୍ବର୍ସ ଥିବ, ଏୟାର ସ୍ପେସ୍ ଥିବ, ସେଥିପାଇଁ ସେମାନେ ଉପରେ ଭାସିଥାନ୍ତି, ଲାଇକ୍ ଇକାରୋନିଆ। ଇକାରୋନିଆ ହେଉଛି ଏକ୍ଜାମ୍ପଲ୍ସ। ତମର ଯଦି ବାର୍ଡସ୍ ମାନଙ୍କର ପିଲେ ବୋନ୍ରେ ଏୟାର ସ୍ପେସ୍ ଥାଏ, ସେଥିପାଇଁ ସେମାନେ ଉଡ଼ିଥାନ୍ତି ଆକାଶରେ। ସେହିପରି ଭାବରେ ଏମାନଙ୍କର ପେଟିଓଲ୍ସରେ ଏୟାର ସ୍ପେସ୍ ଥାଏ, ଲାଇକ୍ ଏକ୍ଜାମ୍ପଲ୍ ହେଉଛି ଇକାରୋନିଆ, ସେଥିପାଇଁ ଏମାନେ ଉପରେ ଭାସିଥାନ୍ତି। କ୍ଲିୟର ଅଛି ପିଲେ? ତା ସହିତ ଆଉ କ'ଣ ଆମର ଆଡାପ୍ଟେସନ ଥିବ? ଏମାନଙ୍କର ୱାକ୍ସି ଲେୟାର ଥିବ। ୱାକ୍ସି ଲେୟାର, ଏହାର ମିନିଂ କ'ଣ ପିଲେ? କେତେକ ପତ୍ର ଗୁଡ଼ିକ ଦେଖିଥିବ, ବୋଇତାଳୁ ପତ୍ର ହଉ, କେତେକ ପତ୍ର ଥିବ, ପାଣି ପକେଇବ ଢଳ ଢଳ ହବ, ସେମାନେ ଲାଗିନଥାନ୍ତି। ଏ ୱାକ୍ସି ଲେୟାର ପ୍ରେଜେନ୍ସ ଥାଏ ହାଇଡ୍ରୋଫାଇଟ୍ସରେ, ଯେଉଁଦ୍ୱାରା କି ପାଣି ସବୁବେଳେ ଲାଗିକି ରହିବ ନାହିଁ, ଛାଡ଼ିକି ରହିବ। ତମେ ଯଦି ରେନିକୋଟ୍ ପିନ୍ଧୁଛ, ସେ ଟାଇପ୍ର waxy layer presence. Clear? So these are the adaptation ଦେଖାଗଲା। ତାପରେ ଆମେ ଯିବା ପିଲେ ଆଉ କ'ଣ ନା ଜେରୋଫାଇଟ୍ସ ବିଷୟରେ ଦେଖିବା। What are the xerophytes? ମୁଁ ଓଭରାଲି ଆଜି ଡିସ୍କସନ୍ କରୁଛି, କାଲି ସବୁ ଯାକ ଡିସ୍କସନ୍ କରିଥିଲି। What are the xerophyte? ତାପରେ ତମେ କହିବ, ସାର୍, ଷ୍ଟେମ୍ସ କେମିତି ରହିବ? ଆମର ପୂର୍ବ ଆମର ହାଇଡ୍ରୋଫାଇଟ୍ ଷ୍ଟେମ୍ସ ଗୁଡ଼ିକ ସ୍ପଞ୍ଜି, ଫ୍ଲେକ୍ସିବୁଲ୍ ରହିବେ। ପାଣିରେ ପଡ଼ୁଥିବା ଗଛ ଦେଖିବ, ପଦ୍ମ, କଇଁ, ଏଗୁଡ଼ିକ ଷ୍ଟ୍ରଙ୍ଗ ନାହିଁ ସେମାନଙ୍କର ଷ୍ଟେମ୍, ଫ୍ଲେକ୍ସିବୁଲ୍ ରହିବ, ସ୍ପଞ୍ଜି ରହିବ, ଏ ଟାଇପ୍ର ରହିବ। ନର୍ମାଲ ନର୍ମାଲ ପଏଣ୍ଟ ଗୁଡ଼ିକ ଦେଖିଦେବ। ଆଉ ଗୋଟେ ପଏଣ୍ଟଟା ଛାଡ଼ିଦେଲେ ପିଲେ, ଆମର ସେଲ୍ ସେପ୍, ଅସ୍ମୋଟିକ୍ କନସେନ୍ଟ୍ରେସନ୍ ଲୋ ରହିବ। ଯେହେତୁ ପିଲେ ହାଇଡ୍ରୋଫାଇଟ୍ ଗୁଡ଼ିକ ପାଣିରେ ସବୁବେଳେ ରହୁଛନ୍ତି, ତ ଅସ୍ମୋସିସ୍ ପାଇଁ କିଛି ପ୍ରୋବ୍ଲେମ୍ସ ନାହିଁ। So osmotic concentration in the cell sap, that is cytoplasm, very low. କାହିଁକି? ସବୁବେଳେ ପାଣି ଆଭେଲେବଲ୍, ସେଥିପାଇଁ ସେମାନେ ସାଇଟୋପ୍ଲାଜମରେ କ'ଣ, ସାଇଟୋପ୍ଲାଜମରେ ଅସ୍ମୋଟିକ୍ କନସେନ୍ଟ୍ରେସନ୍ ଲୋ ରହିବ। Next ଯିବା xerophytes. Xerophytes are the plants which grows in the desert area. Dry କଣ୍ଡିସନରେ ଯେଉଁମାନେ ବଢ଼ିଥାନ୍ତି, ଯେଉଁ ପ୍ଲାଣ୍ଟ ଗୁଡ଼ିକ, ସେମାନଙ୍କୁ କୁହାଯାଇଥାଏ ଜେରୋଫାଇଟ୍ସ। କ'ଣ? Xerophytes. Xerophytes are three types. One is drought resistant plant. One is again, number two is drought resistant plant, drought escaping plant, and third one is drought enduring plants. ଆମେ ଫାର୍ଷ୍ଟରେ ଡିସ୍କସନ୍ କରିଦେବା ଏଇଟା। ଡ୍ରଟ୍ ରେଜିଷ୍ଟାନ୍ସ ପ୍ଲାଣ୍ଟ ମାନେ ଯେଉଁମାନେ ଏକ୍ସଟ୍ରିମ୍ କଣ୍ଡିସନ୍, ପ୍ରାୟ 60 ଡିଗ୍ରୀ, 50 ଡିଗ୍ରୀ, 55 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଯେଉଁମାନେ ରହିପାରିବେ, ଏତିକି ଟଲରେଟ୍ କରିପାରିବେ ଏତିକି ଟେମ୍ପରେଚରକୁ, ତାକୁ କୁହାଯାଇଥାଏ drought resistant plant. Drought enduring plant ମାନେ କ'ଣ? ଯେଉଁମାନେ ମରୁଡ଼ି ହେଲେ ବଞ୍ଚିପାରିବେ। ଆଜିକାଲି ବୈଜ୍ଞାନିକମାନେ ତିଆରି କରିଛନ୍ତି, ମରୁଡ଼ି ହେଲେ ମଧ୍ୟ ଧାନ ଗଛ ହେବ। ଧାନ ଗଛକୁ ଅଧିକ ପାଣି ଦରକାର ପିଲେ, କିନ୍ତୁ ଧାନ ଗଛରେ ଯଦି ମରୁଡ଼ି ହେଲା, ଏମିତି କିଛି ସ୍ପେସିସ୍ ବାହାର କରିଛନ୍ତି, ସେମାନେ ଡ୍ରଟ୍ରେ ମଧ୍ୟ ରହିପାରିବେ। ସେମାନଙ୍କୁ କୁହାଯାଇଥାଏ ଡ୍ରଟ୍ ଏଣ୍ଡ୍ୟୁରିଂ ପ୍ଲାଣ୍ଟ। ଡ୍ରଟ୍ କଣ୍ଡିସନରେ ମରୁଡ଼ି ହେଇଥିବ ଯେଉଁଠି, ସେମାନେ ମଧ୍ୟ ବଞ୍ଚିପାରିବେ। ତାକୁ କୁହାଯାଇଥାଏ drought enduring plants. Drought escaping plants ମାନେ ଡରୁଆ ଜାତି, ମିନ୍ସ ଡ୍ରାଇ କଣ୍ଡିସନ ଆସିବା ପୂର୍ବରୁ ସେମାନଙ୍କର ଲାଇଫ୍ ସାଇକେଲ ସରେଇ ଦେଇଥିବେ। ମାନେ life cycle means reproduction means ସେମାନଙ୍କର ୟଙ୍ଗ ୱାନ୍ ମାନଙ୍କୁ ଜନ୍ମ କରିବା, ଅର୍ଥାତ୍ ଲାଇଫ୍ ସାଇକେଲ ସରିଯାଇଥିବା ଡ୍ରଟ୍ ଏସ୍କେପିଂ ପ୍ଲାଣ୍ଟସ୍, ଡରୁଆ ଜାତି ଏଇଟା ଭୟ କରନ୍ତି। ବୁଝା ପଡ଼ିଲା? ତାପରେ ଏମାନଙ୍କର ଆଡାପ୍ଟେସନ କ'ଣ ଥାଏ, ସେ ବିଷୟରେ ପଏଣ୍ଟରେ ଡିସ୍କସନ କରିବା। ଦେଖ, ଆଡାପ୍ଟେସନ କ'ଣ କ'ଣ? ଯେହେତୁ ଜେରୋଫାଇଟ୍ସ ପିଲେ, ଏମାନଙ୍କର ରୁଟ୍ ଗୁଡ଼ିକ କ'ଣ ଥିବ? ଫାର୍ଷ୍ଟରେ ଡିସ୍କସନ ଦେଖ, ରୁଟ୍ ଗୁଡ଼ିକ କ'ଣ ଥିବ? ରୁଟ୍ ଆର୍ ଏକ୍ସଟେନ୍ସିଭ, ବହୁତ ଅଂଶ ପର୍ଯ୍ୟନ୍ତ ଲମ୍ବି ଥିବ ପିଲେ ଏବଂ ଭିତରେ ଭିତରେ ଥିବ। ସେମାନଙ୍କର ରୁଟ୍ କେପ୍ ଆଉ ରୁଟ୍ ହେୟାର୍ସ ମଧ୍ୟ ୱେଲ୍ ଡେଭଲପ୍ଡ ଥିବ। So root systems are well developed, root cap, root hairs are well developed, they have extensive, ବହୁତ ଅଂଶ ପର୍ଯ୍ୟନ୍ତ ଲମ୍ବି ଯାଇଥିବ, ସେଥିପାଇଁ ସେମାନେ ପାଣି ପାଇପାରିବେ। ସେକେଣ୍ଡ ହେବ ଏମାନଙ୍କର କ'ଣ ହେବ ପିଲେ? ଷ୍ଟେମ୍ ଗୁଡ଼ିକ, ଷ୍ଟେମ୍ ନଥାଏ ପିଲେ, ଷ୍ଟେମ୍ ନଥାଏ। ଫର ଏକ୍ଜାମ୍ପଲ ଆମେ ଯିବା ଓପୁନ୍ସିଆକୁ ଯିବା, ସାତଫେଣୀ ଗଛ ଓପୁନ୍ସିଆ। ଓପୁନ୍ସିଆକୁ ଯଦି ଯିବା ପିଲେ, ଏମାନଙ୍କର ଯୋଉ ପତ୍ର ଥାଏ ଦେଖ ତ, ଗ୍ରୀନ୍ ଭଳିଆ ଦେଖାଯାଉଛ, ପତ୍ର ଭଳିଆ ଦେଖାଯାଉଛ, ସେଗୁଡ଼ିକ ହିଁ ଷ୍ଟେମ୍, ଗ୍ରୀନ୍ ଭଳି ଯୋଉ ଦେଖୁଛ। ଏବଂ ସେମାନଙ୍କର ଯୋଉ କଣ୍ଟା ଥାଏ, ସେମାନଙ୍କର ଯୋଉ କଣ୍ଟା ଥାଏ ଆମେ ଦେଖୁଛ, ସ୍ପାଇନ୍ ବୋଲି କହନ୍ତି, they are the leaves. କାହିଁକି ପିଲେ? ନା ଆମର ଯେତିକି ପତ୍ର ଯେତିକି ଏରିଆ କଭର କରିବା କଥା, ସ୍ପାଇନ୍ କମ୍ ଏରିଆ କଭର କଲା।
ଆଉ ଷ୍ଟେମ୍ ଯେତିକି ଏରିଆ କଭର କରିବା କଥା, ଏଇଟା ଗ୍ରୀନ୍ ହେଇଗଲା, ଯଦ୍ୱାରା କି ଟ୍ରାନ୍ସପିରେସନ୍ ଲସ୍ଟା ପ୍ରିଭେଣ୍ଟ ହେବ। ଉଚ୍ଛେଦନ ପ୍ରକ୍ରିୟାରେ ନର୍ମାଲ ଦେଖ, ଏଇଟା ପତ୍ର ଅଛି, ଏଇଠୁ ଯେତିକି ଉଚ୍ଛେଦନ ହେବ, ମୁଁ ଏଇଟାକୁ ଏମିତି କରିଦେବି, ଏଇଠୁ କମ୍ ଉଚ୍ଛେଦନ ହେବ। ବଡ଼ ପତ୍ରରେ ଉଚ୍ଛେଦନ ପ୍ରକ୍ରିୟା ଅଧିକ ହୋଇଥାଏ। ମୁଁ ଯଦି ଏଇଟାକୁ ଲେସ୍ କରିଦେବି, କଣ୍ଟା କଣ୍ଟା କରିଦେବି, ତାହେଲେ ସେମାନଙ୍କର ସର୍ଫେସ୍ ଏରିଆ କମିଗଲା। ସର୍ଫେସ୍ ଏରିଆ କମିବା ଯୋଗୁଁ, ନିଡିଲ୍ ଲାଇକ୍ ଲିଭ୍ସ ଯୋଗୁଁ କ'ଣ ହେଇଥାଏ? ଆମର ଟ୍ରାନ୍ସପିରେସନ୍ ଲସ୍ଟା ପ୍ରିଭେଣ୍ଟ ହେଇଯିବ। ଟ୍ରାନ୍ସପିରେସନ୍ ଯେତିକି ହେବା କଥା ସେତିକି ହେବ ନାହିଁ। ସୋ ଏପଟେ ମୋର ଓପୁନ୍ସିଆର ଷ୍ଟେମ୍ ଗୁଡ଼ିକ କ'ଣ ହେଇଥାଏ ପିଲେ? ଲିଫ୍ ଲାଇକ୍ ଷ୍ଟ୍ରକ୍ଚରରେ ମଡ଼ିଫିକେସନ୍ ହେଇଥାଏ ଏବଂ ସେମାନଙ୍କର ପତ୍ର ଗୁଡ଼ିକ, ସ୍ପାଇନ୍ ଗୁଡ଼ିକ ମଧ୍ୟ, ସେଗୁଡ଼ିକ ସ୍ପାଇନ୍ ଉପରେ ମାନେ ମଡ଼ିଫିକେସନ୍ ହେଇଥାଏ। So stems are modified into leaves, leaves like structure, and the leaves are modified into spines in Opuntia. Clear? ଆଉ କ'ଣ ଥିବ ପିଲେ ସେମାନଙ୍କର? ଆଉ କ'ଣ ଥିବ ସେମାନଙ୍କର କହିଲ? ଆମର ଥିବ କ'ଣ ନା, ଥାର୍ଡ ପଏଣ୍ଟ ହେଉଛି ସେମାନଙ୍କର ସନକ୍ୟାନ ପିଟ୍ସ ଥିବ। Sunken pits. Sunken pits are helpful for the ଆମର ଟ୍ରାନ୍ସପିରେସନ୍ ଲସ୍ ହେବାକୁ ଦେବ ନାହିଁ। ଏଇଟା ମଧ୍ୟ ସନକେନ୍ ପିଟ୍ସ ଗୁଡ଼ିକ ଥିବ। Fourth point, cuticle. Main point, cuticle is well developed. Cuticle କହିଲି ପତ୍ର ଉପରେ ଏକ୍ସଟ୍ରା ଲେୟାର ଥିବ, ଏମାନଙ୍କର ୱେଲ୍ ଡେଭଲପଡ ଥିବ, ସେଥିପାଇଁ ଆମର ଉଚ୍ଛେଦନ ପ୍ରକ୍ରିୟା ଭଲ ଭାବରେ ହେଇପାରିବ ନାହିଁ। ନେକ୍ସଟ ପଏଣ୍ଟ ପିଲେ, ନେକ୍ସଟ ହେଉଛି ଜେରୋଫାଇଟ୍ସ ଗୁଡ଼ିକ ସାଧାରଣତଃ ଆମର ଅସ୍ମୋଟିକ୍ କନସେନ୍ଟ୍ରେସନ୍ କ'ଣ ଥାଏ? ହାଇ ଥାଏ। ଅସ୍ମୋଟିକ୍ କନସେନ୍ଟ୍ରେସନ୍ ଏଠି ହାଇ ରହିବ, because ଏମାନଙ୍କର କ'ଣ ଥାଏ? ଯେହେତୁ ଏମାନେ ଆମର ଡେଜର୍ଟ ଏରିଆରେ ରହୁଛନ୍ତି, ଡ୍ରାଇ କଣ୍ଡିସନରେ ରହୁଛନ୍ତି, ତ ସେଠି ପାଣି ପିଇବାକୁ ମିଳେ ନାହିଁ, ଅସ୍ମୋସିସ୍ ଭଲ ଭାବରେ ହେଇପାରିବ ନାହିଁ, ତ ଅସ୍ମୋଟିକ୍ କନସେନ୍ଟ୍ରେସନ୍ ହାଇ ରହିବ। So it's all about the revision of ecological adaptation. Okay, now we will discuss about further, that is population interaction. Discussion କରିବା population interaction. Population interaction. Population interaction ମାନେ କ'ଣ ବୋଲେ ଡିସ୍କସନ୍ କରିବା। You know that what is population? Population କାହାକୁ କୁହାଯାଇଥାଏ ନା, ଫାର୍ଷ୍ଟରେ ଯିବା ସ୍ପେସିସ୍ ବା organism. Every individual is known an organism. ପ୍ରତ୍ୟେକ ଆମର ଇଣ୍ଡିଭିଜୁଆଲକୁ କୁହାଯାଇଥାଏ ଅର୍ଗାନିଜମ୍ ଅର ସ୍ପେସିସ୍। ଯେଉଁ group of organism, for example, ଯେତିକି ଗୋଟେ ଅର୍ଗାନିଜମର ସେମ୍ ସ୍ପେସିସ୍ ଗୁଡ଼ିକ, a group of organism having similar features, ସେମାନଙ୍କର ସାଧାରଣ ଗୁଣ ଥିବ, ତା ସହିତ ଆଉ କ'ଣ ଥିବ? They can interbreed to each other, means ସେମାନେ ରିପ୍ରଡକ୍ସନ୍ କରିପାରୁଥିବେ ସେମାନଙ୍କର ସେମ୍ ସ୍ପେସିସ୍ ଭିତରେ। ଏବଂ third one is produce fertile offspring. ଯେଉଁ ସନ୍ତାନ ସନ୍ତତି ମାନେ ଜନ୍ମ କରିବେ ପିଲେ, ସେମାନେ ମଧ୍ୟ ଫର୍ଟାଇଲ୍ ହେବେ। ଏ ତିନିଟା କ୍ୟାରେକ୍ଟର ଯାହାର ଥିବ, ଏ ତିନିଟା କ୍ୟାରେକ୍ଟର ସମ ଗ୍ରୁପ୍ ଅଫ୍ ଅର୍ଗାନିଜମକୁ କୁହାଯାଏ ପପୁଲେସନ୍। ନା ଯେଉଁ ଗ୍ରୁପ୍ ଅଫ୍ ଅର୍ଗାନିଜମ ଗୁଡ଼ିକର ସିମିଲାର ଫିଚର ଥିବ, ସାଧାରଣ ଗୁଣ ଥିବ, ଦୁଇ ନମ୍ବରରେ କ'ଣ ଥିବ? ସେମାନେ ରିପ୍ରଡ୍ୟୁସ୍ କରିପାରୁଥିବେ, ଇଣ୍ଟରବ୍ରିଡ୍ କରିପାରୁଥିବେ, ତା ସହିତ they also produce fertile offspring, then this group of organism is called population. ତ ପପୁଲେସନ୍ସ ଭିତରେ ବିଭିନ୍ନ ପ୍ରକାର ଇଣ୍ଟରାକ୍ସନ ହେଇଥାଏ। ଏକ ନମ୍ବର ଇଣ୍ଟରାକ୍ସନ ହେବ କ'ଣ ପିଲେ? Intra specific interaction. Intra specific interaction ଆକୁ କ'ଣ କୁହାଯାଇଥାଏ ପିଲେ? ୱାର୍ଡ ଦେଖ, ଇଣ୍ଟ୍ରା। ଫର ଏକ୍ସାମ୍ପଲ, ସିମ୍ପଲ ଏକ୍ସାମ୍ପଲରେ କହିବି, ଫର ଏକ୍ସାମ୍ପଲ, ଆରିଆନ ଗୁରୁକୁଲରେ ଆମର କମ୍ପିଟିସନ ହେବ, ବିଭିନ୍ନ ପ୍ରକାର ଆନୁଆଲ ସ୍ପୋର୍ଟସ ହେବ, ସେମାନଙ୍କ ଭିତରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବଛା ହେବ। ଅର୍ଥାତ୍ କଲେଜ ଭିତରେ ପିଲାମାନଙ୍କ ଭିତରେ, କଲେଜର ପିଲାମାନଙ୍କ ଭିତରେ କମ୍ପିଟିସନ କରିକି ବଛା ହେଲା ବା ଯେକୌଣସି କରାହେଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କରାହେଲା, ଆକୁ କୁହାଯାଇଥାଏ ଇଣ୍ଟ୍ରା ସ୍ପେସିଫିକ୍। ଅର୍ଥାତ୍ ଗୋଟେ ସେମ୍ ସ୍ପେସିସ୍ ଭିତରେ ଯାହା ବି କିଛି ଇଣ୍ଟରାକ୍ସନ ହେଇଥାଏ, ତାକୁ କୁହାଯାଇଥାଏ intra specific. For example, human beings ମାନଙ୍କ ଭିତରେ ଯାହା ବି କିଛି ଇଣ୍ଟରାକ୍ସନ ହେବ, ତାକୁ କୁହାଯାଏ intra specific interaction. Second one is interspecific. Interspecific means same competition. ଯଦି ଆମର ଆରିଆନ ଗୁରୁକୁଲ କଲେଜ, ଖଲିକୋଟ କଲେଜ, ଆମର ମହାମାୟୀ କଲେଜ, ଯେତିକି ସବୁ ଜ୍ଞାନ ବିକାଶ କଲେଜ, ନାଳନ୍ଦା କଲେଜ, ଏମାନଙ୍କ ଭିତରେ କମ୍ପିଟିସନ ହେବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବଛା ହେବ। ସେହିପରି ଭାବରେ ଆମର ଡିଫରେଣ୍ଟ ସ୍ପେସିସ୍ ଅଛନ୍ତି ଆମର ହୋଲ୍ ୱାର୍ଲଡରେ। ହ୍ୟୁମାନ୍ ପପୁଲେସନ୍ ଅଛି, ant population, zebra population, plant populations ଅଛି ଡିଫରେଣ୍ଟ ଟାଇପ୍ର। ସେମାନଙ୍କ ଭିତରେ ଯାହା ଇଣ୍ଟରାକ୍ସନ୍ ହେବ, ଡିଫରେଣ୍ଟ ସ୍ପେସିସ୍ ଭିତରେ ଇଣ୍ଟରାକ୍ସନ୍ ହେବ, ତାକୁ କୁହାଯାଇଥାଏ inter specific interaction. Inter specific interaction. Clear? So different type of population interaction ଅଛି, ଗୋଟେ ଗୋଟେ ବିଷୟରେ ଆମେ ଡିସ୍କସନ୍ କରିବା। The number one discussion is, number one ଦେଖିବା ପିଲେ ଦେଖ, number one is mutualism.
ପପୁଲେସନ ଇଣ୍ଟରାକ୍ସନ ଯିବା, ମ୍ୟୁଚୁଆଲିଜିମ୍ ଦେଖିବା। ଏପଟେ ଆମେ ଏକ୍ସାମ୍ପଲ ଲେଖିବା, କ'ଣ କ'ଣ ଏକ୍ସାମ୍ପଲ ଅଛି ଡିସ୍କସନ କରିବା। Okay, mutualism is a population interaction in which there is two organisms involved. One organism help to the other and other organism also help to the other. For example, ଏଇଟା ପିଲେ ସ୍ପେସିସ୍ A, ଏଇଟା ହଉଛି ସ୍ପେସିସ୍ B। ଏମାନଙ୍କ ଭିତରେ ଇଣ୍ଟରାକ୍ସନ ହବ, ଇଏ ଆକୁ ସାହାଯ୍ୟ କରିବ, ଇଏ ଆକୁ ସାହାଯ୍ୟ କରିବ। ହଁ, ସାଇନ୍ ଆସିବାକୁ ମୋର ମନେ ପଡ଼ିଲା ପିଲେ, ଆଗକୁ ଆମେ ଯେତିକି ଇଣ୍ଟରାକ୍ସନ ପଢିବା, ଆମର ସାଇନ୍ ତିନିଟା ଆସିବ। ଜଣେ ଜଣଙ୍କର ଯଦି ଉପକାର କରୁଛି, ତାହେଲେ positive sign, that is benefit, benefit ପାଇଁ positive sign. Negative, that is harmful or detrimental, harmful or detrimental, harmful ପାଇଁ negative sign. Then ଆମର zero, neither get harm nor get benefited, ତାକୁ କୁହାଯାଇଥାଏ। For example, species A ଅଛି, ସ୍ପେସିସ୍ B ଅଛି, ଇଏ ଆକୁ ସାହାଯ୍ୟ କରୁଛି, ସିଏ ତାକୁ ସାହାଯ୍ୟ କରୁଛି, ତାହେଲେ ପଜିଟିଭ ହବ ବୋଲି। ଜଣେ ଜଣଙ୍କର ଯଦି କ୍ଷତି କରୁଛି, ତାହେଲେ ନେଗେଟିଭ ହବ। କିଏ କାହାର ମଧ୍ୟ କ୍ଷତି କରୁନାହାନ୍ତି କି ଲାଭ କରୁନାହାନ୍ତି, ତାହା ହବ ଜିରୋ। ସୋ ମ୍ୟୁଚୁଆଲିଜମରେ କ'ଣ ହବ ପିଲେ? ଦୁଇଟା ଅର୍ଗାନାଇଜିଂ ସ୍ପେସିସ୍ ଇନଭଲ୍ଭ ହେବେ। For example, species A, species B. A organism B ର ହେଲ୍ପ କରୁଥିବ, ବି ଆଲସୋ ଏ ର ହେଲ୍ପ କରୁଥିବ, ତାକୁ କୁହାଯାଇଥାଏ mutualism. So mutualism is a population interaction in which one organism, both the organism mutual friendship to each other, mutual help to each other, that they can be partner to each other. Okay, ତମର ଯଦି କ୍ରାଇମ୍ ପାର୍ଟନର ରହୁଛି ପ୍ରତ୍ୟେକ ପିଲାଙ୍କର, ତ ସେଥିପାଇଁ ସେମାନଙ୍କର ବୋଥ୍ ଯଦି ସମସ୍ତଙ୍କୁ ସାହାଯ୍ୟ କରୁଥିବେ, ହେଲ୍ପ କରୁଥିବେ, ତାହେଲେ ତାକୁ କୁହାଯାଇଥାଏ କ'ଣ? ମ୍ୟୁଚୁଆଲିଜମ। ଆମେ ଏକ୍ଜାମ୍ପଲ ଦେଖିଲେ ଜାଣିଦେବା। ଫାର୍ଷ୍ଟ ଏକ୍ଜାମ୍ପଲ ହେବ ଲାଇକେନ୍। ଲାଇକେନ୍ କ'ଣ କହିଲେ? Lichen is the association between algae and fungi. Algae and fungi, A ଆସୋସିଏସନକୁ lichen ବୋଲି କୁହାଯାଇଥାଏ। ଏଠାରେ କ'ଣ ହେଇଥାଏ ପିଲେ? ଆଲଗି ତମେ ଜାଣିଛ, ଆଲଗି ହେଉଛି ଗ୍ରୀନ୍ କଲର, ତେଣୁ ଏଠି କ୍ଲୋରୋଫିଲ୍ସ ଥିବ। କ୍ଲୋରୋଫିଲ୍ ଦ୍ୱାରା କ'ଣ କରିବ ସିଏ? ଫଟୋସିନ୍ଥେସିସ୍ କରିବ ଏବଂ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବ। ଇଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିସାରିଲା ପରେ ଖାଦ୍ୟ କାହାକୁ ଦେବ? ଫଙ୍ଗିକୁ ଦେଲା ଫୁଡ। ଏବଂ ଫଙ୍ଗି କ'ଣ କଲା ପିଲେ? ତାର ପ୍ରତିବଦଳରେ ଫଙ୍ଗି କ'ଣ କଲା? ଆମର ସେଲ୍ଟର ଦେଲା। ସେଲ୍ଟର ମିନ୍ସ ବାସସ୍ଥାନ। ଅର୍ଥାତ୍ ଫଙ୍ଗି ଦେହରେ ଆଲଗି ରହିଲା ଏବଂ ଆଲଗି ଖାଦ୍ୟ ପ୍ରସ୍ତୁତ କରିକି ଫଙ୍ଗିକୁ ଦେଲା। ଯେହେତୁ ଏମାନେ ପରସ୍ପର ସାହାଯ୍ୟ କରୁଛନ୍ତି, ପରସ୍ପର ଫ୍ରେଣ୍ଡସିପ୍ ଭଳି ରହୁଛନ୍ତି, ଏ ଆସୋସିଏସନକୁ କୁହାଯାଏ ଲାଇକେନ୍। ବଟ୍ ପପୁଲେସନ ଇଣ୍ଟରାକ୍ସନକୁ କୁହାଯାଏ ମ୍ୟୁଚୁଆଲିଜମ। ପପୁଲେସନ ଇଣ୍ଟରାକ୍ସନକୁ କୁହାଯାଏ ମ୍ୟୁଚୁଆଲିଜମ। ସେକେଣ୍ଡ ଯିବା ପିଲେ, ସେକେଣ୍ଡ ଏକ୍ସାମ୍ପଲ ଦେଖିବା। ଏକ୍ସାମ୍ପଲ ସେକେଣ୍ଡ ଦେଖିବା। ଏକ୍ସାମ୍ପଲ ସେକେଣ୍ଡ ହେଉଛି mycorrhiza. Mycorrhiza is the association between higher plant and as well as fungi. ଏଠାରେ କ'ଣ ହବ? ଯେହେତୁ ହାୟର ପ୍ଲାଣ୍ଟ ସେମ୍ ପିଲେ, ହାୟର ପ୍ଲାଣ୍ଟ କ'ଣ କରିବ? ଖାଦ୍ୟ ପ୍ରସ୍ତୁତ କରିକି ଫଙ୍ଗିକୁ ଦବ ଫୁଡ, ଆଣ୍ଡ ଫଙ୍ଗି କ'ଣ କଲା? ହାୟର ପ୍ଲାଣ୍ଟକୁ ଦବ। ହାୟର ପ୍ଲାଣ୍ଟକୁ କ'ଣ ଦବ ପିଲେ? Water and minerals. ମାନେ ଯୋଉ ଆମର ପ୍ଲାଣ୍ଟସ୍ ଗୁଡ଼ିକ ଅଛନ୍ତି, ହାୟର ପ୍ଲାଣ୍ଟସ୍ ଅଛନ୍ତି, ସେମାନଙ୍କର ଚେରରେ ଫଙ୍ଗି ଥାଏ, କବକ ଥାଏ। ସେମାନେ ହାୟର ପ୍ଲାଣ୍ଟ ଗୁଡ଼ିକ ଖାଦ୍ୟ ପ୍ରସ୍ତୁତ କରିବେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ, ଫଟୋସିନ୍ଥେସିସ୍ ପ୍ରୋସେସରେ। ଫୁଡ କାହାକୁ ଦେବେ? ଫଙ୍ଗିକୁ ଦେବେ। ଫଙ୍ଗି ୱାଟର ଆଉ ମିନେରାଲ୍ସ, ଜଳ, ଖଣିଜ ଲବଣ କ'ଣ ଦେବ? ପ୍ଲାଣ୍ଟକୁ ଦେବ। କାହିଁକି? ଫଟୋସିନ୍ଥେସିସ୍ ପ୍ରୋସେସ ପାଇଁ ୱାଟର ମିନେରାଲ୍ସ ଦରକାର। ତ ଏମାନେ ପରସ୍ପରକୁ ସାହାଯ୍ୟ କଲେ, ପରସ୍ପର ହେଲ୍ପ ହେଲେ, ମ୍ୟୁଚୁଆଲ ଫ୍ରେଣ୍ଡ ହେଲେ, ତ ଏ ପ୍ରକାର ଆସୋସିଏସନକୁ କୁହାଯାଏ ମାଇକୋରାଇଜା। ବଟ୍ ପପୁଲେସନ ଇଣ୍ଟରାକ୍ସନ କୁହାଯାଏ ମ୍ୟୁଚୁଆଲିଜମ। ଥାର୍ଡ ଏକ୍ସାମ୍ପଲ ଦେଖିବା। ଥାର୍ଡ ଏକ୍ସାମ୍ପଲ ହେଉଛି pollinators. Pollinators and plants. Plants ମାନଙ୍କ ଭିତରେ ଫ୍ଲାୱାର ହେଇଯିବ। ଫ୍ଲାୱାର ଯଦି ସବୁ ଫ୍ଲାୱାରିଂ ପ୍ଲାଣ୍ଟସ୍ ଅଛନ୍ତି, ଆଞ୍ଜିଓସ୍ପର୍ମସ୍ ଅଛନ୍ତି, ସେମାନଙ୍କୁ ପଲିନେସନ ଦରକାର। ତ ମହୁମାଛି, ଭଅଁର, ଏଗୁଡ଼ିକୁ ପଲିନେଟର ବୋଲି କୁହାଯାଇଥାଏ ପିଲେ। ପଲିନେଟର ମାନଙ୍କର କ'ଣ ହେଲ୍ପ ହେଲା ନା, ଫ୍ଲାୱାର ସେମାନେ ନେକ୍ଟାର ନେଲେ, ଖାଦ୍ୟ ନେଲେ, ମହୁ ସଂଗ୍ରହ କରିକି ମହୁ ଫେଣାରେ ରଖିବେ।
ଏବଂ ପ୍ଲାଣ୍ଟର କ'ଣ ହେଲ୍ପ ହେଲା? ପ୍ଲାଣ୍ଟର ପଲିନେସନ ହେଲା। ପ୍ଲାଣ୍ଟର ପଲିନେସନ ହେଲା, ପଲିନେଟର୍ସ ମାନେ ଖାଦ୍ୟ ପାଇପାରିଲେ, ଏମାନେ ପରସ୍ପରକୁ ସାହାଯ୍ୟ କଲେ। So this interaction is known as mutualism. Fourth ଗୋଟେ ଏକ୍ଜାମ୍ପଲ, ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ ପିଲେ ଦେଖ, ଏଟା ହେଉଛି gall wasp and Hypanthidium. Example, Hypanthidium. Hypanthidium is the flower of Ficus benghalensis. ବରଗଛ ତମେ ଜାଣିଛ, ବରଗଛର ଆମର ହାଇପନ୍ଥେଡିୟମ ଫ୍ଲାୱାର ଥାଏ ଏବଂ ଗଲ୍ ୱାସ୍ପ ଥାଏ। ଯୋଉ ଆମର ଫ୍ଲାୱାର ଥିବ ପିଲେ, ଫ୍ଲାୱାର ଭିତରେ ଯୋଉ ହାଇପନ୍ଥେଡିୟମ ଫ୍ଲାୱାର ଥିବ, ଇଏ ଗଲ୍ ୱାସ୍ପ ହେଉଛି ଗୋଟେ ଇନସେକ୍ଟ, ମଥଟେ। ଇଏ କ'ଣ କରିବ? ଉଡ଼ି ଉଡ଼ି ଆସିକି ଏ ଭିତରେ ବସିବ। ଭିତରେ ବସି ସାରିଲା ପରେ ଏଗ୍ ଦବ ଏବଂ ଏଗ୍ ଦେଇକିରି ଆଉ ଥରେ କ'ଣ ହବ? ଚାଲିଯିବ। ଆସିଲା, ଚାଲିଗଲା। ୟା ଦ୍ୱାରା କ'ଣ ହେଲ୍ପଫୁଲ୍ ହେଲା ନା, ହାଇପନ୍ଥେଡିୟମ ଯେହେତୁ ଭିତରେ ପଶିଲା ଏବଂ ଆସିକି ଗଲା, ତାର ଲେଗ୍ରେ, ଗଲୱାସ୍ପର ଲେଗ୍ରେ, ଇନସେକ୍ଟ ଯୋଉ ଇନସେକ୍ଟର ଲେଗ୍ରେ କିଛି ନା କିଛି ପଲେନ୍ ଗ୍ରେନ୍ ଲାଗିଥିବ। ସୋ ହାଇପନ୍ଥେଡିୟମର କ'ଣ ହେଲ୍ପ ହେଲା? ପଲିନେସନ୍ ହେଲା। ସେକେଣ୍ଡ, ଗଲ୍ ୱାସ୍ପ ଯୋଉ ଏଗ୍ଟା ଛାଡ଼ିଦେଲା ପିଲେ, ଏଗ୍ର ପ୍ରୋଟେକ୍ସନ୍ ପାଇଁ, ଏଗ୍ର ହ୍ୟାଚିଂ ପାଇଁ ଏଇଟା ଗୋଟେ ପ୍ରୋଟେକ୍ଟିଭ ଲେୟାର ହେଇଗଲା। ସୋ ଏଗ୍ର ହ୍ୟାଚିଂ ପାଇଁ ଆଉ ପ୍ରୋଟେକ୍ସନ୍ ପାଇଁ ହାଇପନ୍ଥେଡିୟମ ହେଲ୍ପଫୁଲ୍ ହେଇଥାଏ ଏବଂ ହାଇପନ୍ଥେଡିୟମର ପଲିନେସନ୍ ପାଇଁ ଗଲ୍ ୱାସ୍ପ ହେଲ୍ପଫୁଲ୍ ହେଇଥାଏ। ସୋ ପରସ୍ପରକୁ ଏମାନେ ସାହାଯ୍ୟ କଲେ। So this interaction is known as mutualism. Clear, guys? So it's all about the mutualism examples. Next, second point କୁ ଯିବା ଆମର parasitism. Parasitism ତ ସାଇନ୍ କ'ଣ ହେଲା ପିଲେ? ମ୍ୟୁଚୁଆଲିଜମ ରେ ସାଇନ୍ କ'ଣ ହେଲା? Positive, positive, both are positive, ପରସ୍ପର ପଜିଟିଭ ହେଲା। ଠିକ ଅଛି? ମ୍ୟୁଚୁଆଲିଜମ ରେ ପଜିଟିଭ, ପଜିଟିଭ। ଏଇଠି କ'ଣ ହବ ବୋଲେ ଦେଖ, parasitism, it is a population interaction in which one organism enters into the another organism for the food, shelter, etc. ଗୋଟେ ପାରାସାଇଟ୍ ଭିତରକୁ ପଶିବ ଅନ୍ୟ ଅର୍ଗାନିଜମ। ଫର ଏକ୍ଜାମ୍ପଲ, ତୁମକୁ ଫିମେଲ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହେଉଛି। You know that female Anopheles ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୋଇଥାଏ। ତ ଭିତରେ ପଶିଲା ପିଲେ ସେଇଗୁଡ଼ିକ କ'ଣ ହେବ? ଲିଭର ପାଖକୁ ଯିବ, ବଂଶବୃଦ୍ଧି କରିବ। ବଂଶବୃଦ୍ଧି କରିକି କ'ଣ ହେଲା? ଆମ ଦେହକୁ କ୍ଷତି ପହଞ୍ଚାଇଲା। ତ ଗୋଟେ ଅର୍ଗାନିଜମ ଅନ୍ୟ ବଡି ଭିତରେ ଯାଇକି କ୍ଷତି ପହଞ୍ଚାଇଲା, ତାକୁ କୁହାଯାଇଥାଏ ପାରାସାଇଟିଜମ। ମନେ ରଖ, ଏଇଠି ତିନିଟା ୱାର୍ଡ ଆସିବ। ଗୋଟେ ହେଲା ହୋଷ୍ଟ, ଗୋଟେ ହେଲା ପାରାସାଇଟ୍, ଆଉ ଗୋଟେ ଆସିବ କ'ଣ ଆମର ଭେକ୍ଟର। ଫର ଏକ୍ଜାମ୍ପଲ, ମଶା ଆମକୁ କାମୁଡ଼ିଲା ତ ଫିମେଲ ଏନୋଫିଲିସ୍ ମଶା ହେଉଛି vector. Female Anopheles mosquito is the vector. Host କ'ଣ ହେବ ପିଲେ? ହ୍ୟୁମାନ ବିଙ୍ଗସ୍। ଆମେ ମାନେ ହେଉଛନ୍ତି human beings because the microorganism or parasite, that is the protozoa, inside our body. Human beings host, ଯାହାର ଦେହ ଭିତରେ ରହିଥାଏ। ପାରାସାଇଟ୍ କ'ଣ ପିଲେ? ପାରାସାଇଟ୍ ହେବ Plasmodium vivax. Plasmodium vivax is the parasite. ଏଇଟା ତିନିଟା ୱାର୍ଡ ଆସିବ, ଭଲ ଭାବରେ କ୍ଲିୟର ହୁଅ। ହେଲା, ମସ୍କିଟୋକୁ କେବେ ହେଲେ ତମେ ପାରାସାଇଟ୍ କହିବ ନାହିଁ। ପ୍ଲାଜମୋଡିୟମ ଭାଇଭାକ୍ସଟା ପାରାସାଇଟ୍। ଏମାନେ ଭିତରକୁ ଏଣ୍ଟ୍ରି କରିବେ, ଆମର କ୍ଷତି ସାଧନ କରିବେ। ତ ସାଇନ୍ କ'ଣ ହେବ ପିଲେ? ପଜିଟିଭ ଆଉ ଜଣଙ୍କର ନେଗେଟିଭ। ଅର୍ଥାତ୍ ଆମର କ୍ଷତି ହେଲା ଏବଂ ପାରାସାଇଟ୍ର ହେଲ୍ପ ହେଲା। ପାରାସାଇଟ୍ ନିଜର ବଂଶ ବୃଦ୍ଧି କରିଲା, ଏଇଟା ପଜିଟିଭ ହେବ, ନେଗେଟିଭ ସାଇନ୍ ହେବ। ତ ଦୁଇ ପ୍ରକାର ପାରାସାଇଟ୍ ଥାଏ। କ'ଣ କ'ଣ ଆମର ପାରାସାଇଟ୍ ଗୁଡ଼ିକ? ଦୁଇ ପ୍ରକାର। ଗୋଟେ ହେଲା ଏକ୍ଟୋ ପାରାସାଇଟ୍। ଏକ୍ଟୋ ପାରାସାଇଟ୍, ଯୋଉ ପାରାସାଇଟ୍ ଗୁଡ଼ିକ ଦେହ ଉପରେ ରହିଥାନ୍ତି, ଅର୍ଥାତ୍ ଲାଇସ୍, ଟିକ୍ସ, ବଗ୍ସ, ଲିଚ୍, ଜୋକ, ଟିଙ୍କ, ଇକୁଣି, ଉକୁଣି, ଏଗୁଡ଼ିକ ସବୁ ଏକ୍ଟୋ ପାରାସାଇଟ୍ ହେବା ପିଲେ। ବଡି ବାହାରେ ରହିକି ଆମର ରକ୍ତ ଶୋଷି ନିଅନ୍ତି। ଦୁଇ ନମ୍ବର ହେବ ପିଲେ ଏଣ୍ଡୋ ପାରାସାଇଟ୍। ଏଣ୍ଡୋ ପାରାସାଇଟ୍ ମାନେ କ'ଣ? ଏଣ୍ଡୋ ପାରାସାଇଟ୍, ଯୋଉ ଆମର ପାରାସାଇଟ୍ ଗୁଡ଼ିକ ବଡି ଭିତରେ ଏଣ୍ଟ୍ରି କରିକିରି ଆମର କ୍ଷତି ସାଧନ କରନ୍ତି, ସେମାନଙ୍କୁ ଏଣ୍ଡୋ ପାରାସାଇଟ୍ କୁହାଯାଇଥାଏ। Example, Plasmodium vivax. Plasmodium vivax is a endoparasite. Clear? So endoparasites ଗଲା ପିଲେ। ଏକ୍ଟୋପାରାସାଇଟ୍ର ଏକ୍ଜାମ୍ପଲ୍ସ ହେଉଛି ଲାଇସ୍, ଟିକ୍ସ, ବଗ୍ସ। ଏଣ୍ଡୋପାରାସାଇଟ୍ର ଏକ୍ଜାମ୍ପଲ୍ସ କ'ଣ? ଏଣ୍ଡୋପାରାସାଇଟ୍ର ଏକ୍ଜାମ୍ପଲ୍ସ ହେଉଛି different type liver fluke, tapeworm, etcetera. ଠିକ ଅଛି? ତ ଆମର ଏଣ୍ଡୋପାରାସାଇଟ୍ର ପାରାସାଇଟ୍ ଗୁଡ଼ିକର କ'ଣ ଆଡାପ୍ଟେସନ୍ ଥାଏ, ସେଥିପାଇଁ ମାନେ ରହିଥାନ୍ତି। ଆଡାପ୍ଟେସନ୍ କ'ଣ ରହିବ? ଏକ ନମ୍ବର, ଏମାନଙ୍କର କ'ଣ ଥିବ ପିଲେ? ହୁକ୍ସ।
ହୁକ୍ସ ଥିବ, ସକର୍ସ ଥିବ, ଯଦ୍ୱାରା କି ସେମାନେ କ'ଣ କରିବେ? ଇଣ୍ଟେଷ୍ଟାଇନ୍ ହଉ ବା ଷ୍ଟୋମାକ୍ ହଉ, ସେଗୁଡ଼ିକ ଜାବୁଡ଼ିକି ରଖିଦେବେ। ପାରାସାଇଟ୍ଟା ଭିତରକୁ ଗଲା, ହୁକ୍ସ ଆଣ୍ଡ ସକର୍ସ ଦ୍ୱାରା ଏମାନେ କ'ଣ କରିବେ? ଜାବୁଡ଼ିକି ସେଠି ରଖିଦେବେ। ଦୁଇ, ଏମାନଙ୍କର କ'ଣ ହେବ ପିଲେ ଆଡାପ୍ଟେସନ୍ସ? ଏମାନଙ୍କର କ୍ୟୁଟିକାଲ ଲେୟାର ଥିବ, କ୍ୟୁଟିକାଲ ଲେୟାର ଥିବ, ଯଦ୍ୱାରା କି ଆମର ଯେଉଁ ପେଟ ଭିତରକୁ ଚାଲିଗଲେ ଆମ ପେଟରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଝରୁଛି ଏବଂ ଡିଫରେଣ୍ଟ ଡାଇଜେଷ୍ଟିଭ୍ ଜୁସ୍ ଝରୁଛି, ସେସବୁ ଗୁଡ଼ିକ ଆଫେକ୍ଟ କରିପାରନ୍ତି ଏ ବ୍ୟାକ୍ଟେରିଆ ଗୁଡ଼ିକୁ, ପାରାସାଇଟ୍ ଗୁଡ଼ିକୁ, ଆମର ପ୍ରୋଟୋଜୋଆ ଗୁଡ଼ିକୁ। ଏ କ୍ୟୁଟିକାଲ ଲେୟାର ଥିଲେ ସେ HCl କିଛି କାମ ଦେବନି ବା ଡାଇଜେଷ୍ଟିଭ୍ ଜୁସ୍ କିଛି କାମ ଦେବନି। ତିନି ନମ୍ବର ହେଉଛି ଏମାନଙ୍କର କୌଣସି ନର୍ଭସ୍ ସିଷ୍ଟମ ନଥାଏ ପିଲେ, ଏମାନଙ୍କର କୌଣସି ଡାଇଜେଷ୍ଟିଭ୍ ସିଷ୍ଟମ ନଥାଏ। ଓନ୍ଲି କ'ଣ ଥାଏ? Only reproductive system. Only ଏମାନଙ୍କର କ'ଣ ଥାଏ? ରିପ୍ରଡକ୍ଟିଭ ସିଷ୍ଟମ ଥାଏ। ସେଥିପାଇଁ ଏମାନେ କ'ଣ କରିଥାନ୍ତି ନା ବଂଶ ବୃଦ୍ଧି ଖାଲି କରିଥାନ୍ତି, ଆଉ କୌଣସି ମଧ୍ୟ ଆଫେକ୍ଟ ପକେଇବ ନାହିଁ। ଏହା ବ୍ୟତୀତ ପିଲେ ଏକ୍ଜାମ୍ପଲ ଆମେ ଯିବା ଆମର ପାରାସାଇଟିଜିମର। ଏକ ନମ୍ବର ହେଉଛି ଆମର କ'ଣ? ଫିମେଲ ଆନୋଫିଲିସ୍ ମସ୍କିଟୋର। ଫିମେଲ ଆନୋଫିଲିସ୍ ମସ୍କିଟୋର କ'ଣ ହବ? Plasmodium vivax. ଦୁଇ ନମ୍ବର ଗୋଟେ ପ୍ଲାଣ୍ଟ ଅଛି ପିଲେ, ତା ନାମ ହେଉଛି କୁସ୍କୁଟା। କୁସ୍କୁଟା, କୁସ୍କୁଟା ମିନ୍ସ ନିର୍ମୂଳି ଲତା ଜାଣିଥିବ ତମର, ହଳଦିଆ ଦଉଡ଼ି ଗୁଡ଼ିକ ଗୋଟେ ଗଛରେ ଗୁଡ଼େଇ ହେଇକି ଥାଏ, ତାକୁ କୁହାଯାଇଥାଏ କୁସ୍କୁଟା। ଏମାନେ କ'ଣ କରିଥାନ୍ତି? ଗଛ ଉପରେ ଯେଉଁ ଗୋଡ଼େଇ ହେଇଥାନ୍ତି, ସେମାନେ ସେଇଠୁ ଖାଦ୍ୟ ଗ୍ରହଣ କରିଥାନ୍ତି। ଯେତିକି ଗଛ ଖାଦ୍ୟ ପ୍ରସ୍ତୁତ କରିବ, ସେସବୁ ଗୁଡ଼ିକ ଖାଇ ନେବେ, ଯଦ୍ୱାରା କି ଗଛଟା କ'ଣ ହେବ ପିଲେ? ଆମର ନଷ୍ଟ ହେଇଯିବ। ଥାର୍ଡ ହେଉଛି ଆମର ଏକ୍ଜାମ୍ପଲ ହେଉଛି ବ୍ରୁଡ୍ ପାରାସାଇଟିଜିମ୍। ବ୍ରୁଡ୍ ପାରାସାଇଟିଜିମ୍, ୟାର ମିନିଂ କ'ଣ ପିଲେ? ବ୍ରୁଡ୍ ପାରାସାଇଟିଜିମ୍ ମିନ୍ସ ତମେ ପଢ଼ିଥିଲ ଗୋଟେ why ଆମର ପଢ଼ିଥିଲ ଗୋଟେ ଆମର କିଏ ଆମର କୋଇଲି ନେଇକରି କ'ଣ କରିବ ପିଲେ? Why cuckoo looks after the cuckoo's eggs? Why crow looks after the cuckoo's eggs? Means କୋଇଲି କ'ଣ କରିବ ପିଲେ? ଅଣ୍ଡା ଦେଇଦେବ, ଅଣ୍ଡା ଦେଇକିରି କାଉର ବସାରେ ଛାଡ଼ିଦେବ। ସୋ କାଉ କ'ଣ କରିବ? ତାର ଯତ୍ନ ନେବ। ଜଣଙ୍କର ଅଣ୍ଡାକୁ ଜଣେ ଯଦି ଯତ୍ନ ନେଲା, ତାକୁ କୁହାଯାଇଥାଏ ବ୍ରୁଡ୍ ପାରାସାଇଟିଜିମ୍। ଗୋଟେ ପାଠରେ ଥିଲେ ମନେ ପକା, Why crow looks after the cuckoo's egg? କୋଇଲିର ଅଣ୍ଡାକୁ କାଉ ଯତ୍ନରେ ପଳେଇବ, ତାପରେ ସେଇଟା ଫୁଟିଗଲା ପରେ ସେ ଜାଣିବ ଯେ ସେଇଟା କୋଇଲି। ଏକ୍ଜାମ୍ପଲ ହେଉଛି ବ୍ରୁଡ୍ ପାରାସାଇଟିଜିମ୍। ନେକ୍ସଟ ଯିବା ପିଲେ, ନେକ୍ସଟ ଆମର ଆସିବ କମ୍ପିଟିସନ। କମ୍ପିଟିସନ କ'ଣ ପିଲେ? କମ୍ପିଟିସନ ହେଉଛି ଗୋଟେ କମନ୍ ରିସୋର୍ସ ପାଇଁ ମାଡ଼ଗୋଳ ଲାଗିବ। ତମେ ଦେଖିଥିବ ଗୋଟିଏ ସିଟ୍ ପାଇଁ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ କମ୍ପିଟିସନ ହେଉଛନ୍ତି। ଏଇଟା ଫର ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ ଦେଇ କହିବି, ଗୋଟେ ରୁଟି ଥିବ, ଦୁଇ ଜଣ ମାଡ଼ଗୋଳ ହେବେ, ଗୋଟେ ରୁଟି ଥିବେ, ଦୁଇ ଜଣ ଥିବ, ତ ଖଣ୍ଡିଆ ଖାବାର ହେବେ ଦୁଇ ଜଣ ଖାଇବା ପାଇଁ। ତମେ ଯେମିତି ଘରେ ଗୋଟେ ଆଇସ୍କ୍ରିମ୍ ଅଣାହେଇଥିବ, ଚାରି ଜଣ ଥିବ, ତ ମାଡ଼ଗୋଳ ହେଉଛନ୍ତି ଶୀଘ୍ର ସିଓର। ତ ଏଇ କମ୍ପିଟିସନରେ କ'ଣ ହେଇଥାଏ? ଗୋଟେ କମନ୍ ରିସୋର୍ସ ପାଇଁ ତ ଅର୍ଗାନାଇଜେସନ ମାନଙ୍କ ଭିତରେ ଯେଉଁ ଫାଇଟ୍ ହେଇଥାଏ, ସେମାନଙ୍କୁ କୁହାଯାଇଥାଏ କ'ଣ ବୋଲେ କମ୍ପିଟିସନ ହେଲା। ସେ ପ୍ରକାର ପପୁଲେସନ ଇଣ୍ଟରାକ୍ସନ କୁହାଯାଇଥାଏ competition. Competition is the population interaction in which for a common resource the organisms get fight କରିବେ ପିଲେ ଗୋଟେ କମନ୍ ରିସୋର୍ସ ପାଇଁ, ତାକୁ କୁହାଯାଇଥାଏ ପିଲେ କମ୍ପିଟିସନ। କ୍ଲିୟର? କମ୍ପିଟିସନ ଦୁଇ ପ୍ରକାର ଅଛି। ଗୋଟେ ହେଲା ଆମର ଇଣ୍ଟର ସ୍ପେସିଫିକ। ହଁ, ଛାଡ଼ିଦେଲି। ଆମର ସାଇନ୍ କ'ଣ ହବ ପିଲେ? ନେଗେଟିଭ, ନେଗେଟିଭ। ଯେହେତୁ ଗୋଟେ ରୁଟି ପାଇଁ ଦୁଇ ଜଣ ମାଡ଼ ଲାଗିଲେ କ'ଣ ହବ? ଗୋଟେ ରୁଟି ପାଇଁ ଦୁଇ ଜଣ ମାଡ଼ ଗଲେ ଖଣ୍ଡିଆ ଖାବାର ହେବେ। ଫର ଏକ୍ଜାମ୍ପଲ, ଆଉ ଗୋଟେ ଏକ୍ଜାମ୍ପଲ ହେଉଛି ଗୋଟେ ହରିଣ ଥିବ, ବାଘ, ଭାଲୁ, ସିଂହ ସବୁ ଥିବେ, ଖଣ୍ଡିଆ ଖାବାର ହେବେ, ତ ସମସ୍ତଙ୍କର ମାଡ଼ ହବ। ତ ବୋଥ ଅର୍ଗାନାଇଜେସନ୍ସ ଆର୍ ହାର୍ମ। ତ ଦୁଇ ପ୍ରକାର କମ୍ପିଟିସନ ଅଛି। ଗୋଟେ ହେଲା ଇଣ୍ଟର ସ୍ପେସିଫିକ କମ୍ପିଟିସନ, ଆଉ ଗୋଟେ ହେଲା କ'ଣ? Intra specific competition. Intra specific competition same ପିଲେ। ଇଣ୍ଟର ସ୍ପେସିଫିକ କମ୍ପିଟିସନ ହେଉଛି ଡିଫରେଣ୍ଟ ସ୍ପେସିସ୍ ମାନଙ୍କ ଭିତରେ ଯଦି ଫାଇଟ୍ ହେଲା, କମ୍ପିଟିସନ ହେଲା, ତାକୁ କହୁଛନ୍ତି ଇଣ୍ଟର ସ୍ପେସିଫିକ କମ୍ପିଟିସନ। ଇଣ୍ଟ୍ରା ସ୍ପେସିଫିକ ହେଉଛି ସେମ୍ ସ୍ପେସିସ୍ ଭିତରେ ଯଦି କମ୍ପିଟିସନ ହେଲା, ତାକୁ କହୁଛନ୍ତି ଇଣ୍ଟ୍ରା ସ୍ପେସିଫିକ କମ୍ପିଟିସନ। ଏଇଟା ଦୁଇ ପ୍ରକାର ଆଜ୍ଞା। ଫାର୍ଷ୍ଟ ହେଉଛି content competition. Content competition. Second ହେବ କହିଲେ କ'ଣ ନା ସ୍କ୍ରାମ୍ବଲ କମ୍ପିଟିସନ। ଦୁଇ ପ୍ରକାର କମ୍ପିଟିସନ ଅଛି। କଣ୍ଟେଣ୍ଟ କମ୍ପିଟିସନ ମାନେ କ'ଣ ପିଲେ? ଇଣ୍ଟ୍ରା ସ୍ପେସିଫିକ ମାନେ କ'ଣ? ସେମ୍ ସ୍ପେସିସ୍ ଭିତରେ। ମୋର ଫର ଏକ୍ଜାମ୍ପଲ ଗୋଟେ ହରିଣ ଅଛି, ବାଘ ଚାରି ପାଞ୍ଚଟା ଅଛନ୍ତି। କଣ୍ଟେଣ୍ଟ ପାଇଁ କିଏ କେତେ କଣ୍ଟେଣ୍ଟ ପାଇବ, କିଏ କେତେ ପରିମାଣ ପାଇବ, କ୍ୱାଣ୍ଟିଟି ପାଇବ, ସେ ଭିତରେ କମ୍ପିଟିସନଟାକୁ କହୁଛନ୍ତି କଣ୍ଟେଣ୍ଟ କମ୍ପିଟିସନ। ଯିଏ ଅଧିକ ବଳୁଆ ଅଧିକ କଣ୍ଟେଣ୍ଟ ପାଇବ, ଯିଏ କମ୍ ବଳୁଆ କମ୍ କଣ୍ଟେଣ୍ଟ ପାଇବ। ସ୍କ୍ରାମ୍ବଲ କମ୍ପିଟିସନ କ'ଣ ପିଲେ? ସ୍କ୍ରାମ୍ବଲ କମ୍ପିଟିସନ ହେଉଛି ଆମର ଇଣ୍ଟ୍ରାସ୍ପେସିଫିକ୍ ଭିତରେ ହିଁ ଦେଖାଯାଇଥାଏ। ଖଣ୍ଡିଆ ଖଣ୍ଡିଆ, ଖାବରା ଖାବରା କରିକି ନେବେ, ମାନେ every species having some part of the different type of ଆମର ଯାହାକୁ ଯାହାକୁ ଶିକାର କରିଥିବେ, ଅଳ୍ପ ଅଳ୍ପ ପାର୍ଟ ପାଇବେ ପିଲେ, ସ୍କ୍ରାମ୍ବଲ୍ସ। ଓକେ, ଛୋଟିଆ ଛୋଟିଆ ସମସ୍ତେ ଯେତିକି ସବୁ ଅର୍ଗାନାଇଜ ଟିକେ ଟିକେ ପାର୍ଟ ପାଇବେ, ତାକୁ କହୁଛନ୍ତି ସ୍କ୍ରାମ୍ବଲ କମ୍ପିଟିସନ୍। କଣ୍ଟାକ୍ଟ କମ୍ପିଟିସନରେ ଜଣେ ଅଧିକ ପାଇବ ଆଉ ଜଣେ କମ୍ ପାଇବ। ଯିଏ ଅଧିକ ବଳିବ, ଅଧିକ ଫାଇଟ୍ କରିପାରିବ, ସିଏ ଅଧିକ ପାଇବ, ତାକୁ କୁହାଯାଇଥାଏ। ଇଣ୍ଟର ସ୍ପେସିଫିକ୍ କମ୍ପିଟିସନରେ ଗୋଟେ ୱାର୍ଡ ଆସିବ, ତା ନାଁ ହେଉଛି କମ୍ପିଟିଟିଭ ଏକ୍ସକ୍ଲୁଜନ। ୟାର ମିନିଂ କ'ଣ ପିଲେ? ୟାର ମିନିଂ ହେଉଛି ଯେଉଁମାନେ ଅଧିକ ଫାଇଟିଂ କରିପାରିବେ, ଅଧିକ ଶକ୍ତିଶାଳୀ, ପାୱାରଫୁଲ, ସେମାନେ ଲେସ୍ ପାୱାରଫୁଲ ପିପୁଲ୍ସ ମାନଙ୍କୁ ପୁରାପୁରି ଏକ୍ସଟିଂସନ୍ କରିଦେଇଥାନ୍ତି। ଫର ଏକ୍ଜାମ୍ପଲ୍, ଗୋଟେ ବଡ଼ ସ୍ପେସିସ୍, ବାଘ ସ୍ପେସିସ୍ ସମସ୍ତଙ୍କୁ ବାଡ଼େଇକି ମାରିକି ଖାଇଦେଉଛି। ତ ଇଏ କ'ଣ କରିଥାଏ? ଫର ଏକ୍ଜାମ୍ପଲ୍, ଏଇ ସ୍ପେସିସ୍ ଭିତରେ ଏ ଯେଉଁ ବଳୁଆ ସ୍ପେସିସ୍, ପାୱାରଫୁଲ ସ୍ପେସିସ୍ ଅନ୍ୟ ସ୍ପେସିସ୍ ମାନଙ୍କୁ ମାରି ଦେଇଥାଏ। ତାକୁ କୁହାଯାଇଥାଏ କମ୍ପିଟିଟିଭ ଏକ୍ସକ୍ଲୁଜନ। ଡିଫରେଣ୍ଟ ସ୍ପେସିସ୍ ଭିତରେ, ଫର ଏକ୍ଜାମ୍ପଲ୍, ବାଘ, ଭାଲୁ, ସିଂହ, ବିଲୁଆ ଅଛି। ସିଂହ ସବୁଠୁ ପାୱାରଫୁଲ, ସିଏ କ'ଣ କରିବ? ସମସ୍ତଙ୍କୁ କ'ଣ କରିବ? କମ୍ପିଟିସନ୍ କରିକି ହଟେଇ ଦେବ ଆଉ ନିଜେ ହିଁ ସବୁ କିଛି ଖାଇବ। ତାକୁ କମ୍ପିଟିଟିଭ ଏକ୍ସକ୍ଲୁଜନ ବୋଲି କୁହାଯାଇଥାଏ। ଏବଂ ଆଉ ଗୋଟେ ପ୍ରକାର ଦେଖିଲେ, ଗୋଟେ ସ୍ପେସିସ୍ ଗୋଟେ ପାର୍ଟିକୁଲାର ଏରିଆରେ ଥାନ୍ତି, ଅନ୍ୟ କୌଣସି ସ୍ପେସିସ୍ ଆସିକି ସେମାନଙ୍କର ପୁରାପୁରି ଭାବରେ ଏକ୍ସଟିଂସନ୍ କରିଦେବେ, ତାକୁ କୁହାଯାଇଥାଏ କମ୍ପିଟିଟିଭ ଏକ୍ସକ୍ଲୁଜନ। ଗୋଟିଏ ବାହାର species, alien species, extensive species ଦ୍ୱାରା ଯେଉଁ ପାର୍ଟିକୁଲାର ସ୍ପେସିସ୍ ଗୁଡ଼ିକର ଏକ୍ସଟିଂସନ୍ ହେଇଯାଇଥାଏ, ତାକୁ କୁହାଯାଇଥାଏ କମ୍ପିଟିଟିଭ ଏକ୍ସକ୍ଲୁଜନ। କ୍ଲିୟର ହେଲେ ସରିଲା। ଏତିକି ସରିଲା ପରେ ଆଉ ଗୋଟେ ପଏଣ୍ଟ ପଢ଼ିଦେବା ଆମର। ଆଉ ଗୋଟେ ହେଉଛି ଆମର କ'ଣ? ପ୍ରିଡେସନ୍। ତାପରେ ନେକ୍ସଟ ଯେତିକି ରହିବ ଆମେ ଦେଖିବା। ପ୍ରିଡେସନ୍ ମିନ୍ସ କ'ଣ ପିଲେ? ଶିକାର କରିବା, ଶିକାର କରିବା। ଏଠି ଦୁଇଟା ୱାର୍ଡ ଆସିବ ପିଲେ। ଗୋଟେ ଆସିବ ଶିକାର ଭିତରେ, ଗୋଟେ ହେବ ପ୍ରେ ଆଉ ଗୋଟେ ହେବ ପ୍ରିଡେଟର। ପ୍ରିଡେଟର, ଫର ଏକ୍ସାମ୍ପଲ, ବାଘ ହରିଣ ପଛରେ ଧାଇଁଛି। ପ୍ରେ କିଏ ହେବ? ପ୍ରିଡେଟର କିଏ ହେବ? ପ୍ରିଡେଟର ହେବ ଟାଇଗର ଏବଂ ପ୍ରେ କିଏ ହେବ? ଡିର୍। ଅର୍ଥାତ୍ ଯାହାକୁ ଶିକାର କରାଯାଏ ତାହାକୁ ପ୍ରେ ବୋଲି କୁହାଯାଇଥାଏ। ପ୍ରିଡେଟର ହେଉଛି ଟାଇଗର। ଏଠି କ'ଣ ହେଇଥାଏ ପିଲେ? ଜଣଙ୍କର ପଜିଟିଭ ହେଇଥାଏ ଆଉ ଜଣଙ୍କର ନେଗେଟିଭ ହେଇଥାଏ। ହରିଣ ମରିଗଲା, ତେଣୁ ନେଗେଟିଭ। ଟାଇଗର ତାକୁ ଖାଦ୍ୟ ପାଇଲା, ସେଥିପାଇଁ ପଜିଟିଭ। ତ ପ୍ରିଡେସନ ହେଇଥାଏ କ'ଣ? ଗୋଟିଏ ପଜିଟିଭ ଏବଂ ଗୋଟେ ନେଗେଟିଭ ହେଇଥାଏ। ଏକ୍ଜାମ୍ପଲ କ'ଣ ପିଲେ ତମେ ଜାଣିଛ? ଏକ୍ଜାମ୍ପଲ ଯଦି ଯିବା, ଅଷ୍ଟ୍ରେଲିଆର ଗୋଟେ ସ୍ପେସିସ୍ ଥିଲା। ଅଷ୍ଟ୍ରେଲିଆରେ ଗୋଟେ ଘଟଣାଟେ ହେଇଥିଲା। ସେଠି କାକ୍ଟସ୍ ଜାତୀୟ ଗଛ ଥିଲା। ଏ କାକ୍ଟସ୍ ଜାତୀୟ ଗଛ ଏତେ ଏନର୍ମସ୍ ଗ୍ରୋଥ ହେଲା ଯେ ସେଠି ପ୍ରାୟ ସବୁ ପ୍ରକାର ସ୍ପେସିସ୍ ପାଖାପାଖି ଯେତିକି ଥିଲେ ସବୁ ଯାକ ମରିଗଲେ। ଫର ଏକ୍ଜାମ୍ପଲ, କାକ୍ଟସ୍ ହେଲା। କାକ୍ଟସଟା ଅଷ୍ଟ୍ରେଲିଆରେ ଏତେ ପରିମାଣରେ ବଢ଼ିଲା ଯେ it affects the environment. ସେଥିପାଇଁ ଗୋଟେ ମଥଟେ ତିଆରି କରାଗଲା, ପୋକଟେ ତିଆରି କରାଗଲା, ତା ନାଁ ହେଉଛି କାକ୍ଟୋବ୍ଲାଷ୍ଟିସ୍। ଏ ଆମର ମଥଟା କ'ଣ କଲା ପିଲେ? ଯେତିକି ସବୁ କାକ୍ଟସ୍ ଜାତୀୟ ଗଛକୁ ଖାଇଦେଲା, ଯଦ୍ୱାରା କି ଆମର ଏନଭାୟରମେଣ୍ଟାଲ ବ୍ୟାଲେନ୍ସ ହେଲା। ସେକେଣ୍ଡ ହେଉଛି ପିଲେ ଇକାୟରୋନିଆ। ଇକାୟରୋନିଆକୁ କ'ଣ କୁହାଯାଇଥାଏ? ଟେରର ଅଫ ବେଙ୍ଗାଲ। କ'ଣ କୁହାଯାଇଥାଏ? ଟେରର ଅଫ ବେଙ୍ଗାଲ। ଅର୍ଥାତ୍ ୱେଷ୍ଟ ବେଙ୍ଗାଲରେ ଥରେ ଏଇ ପ୍ରକାର ସ୍ପେସିସ୍ ଗୁଡ଼ିକ, ଟେରର ଅଫ ବେଙ୍ଗାଲ, ଇକାରୋନିଆ ସ୍ପେସିସ୍ ଗୁଡ଼ିକ, ଆଲିଏନ୍ ସ୍ପେସିସ୍ ଗୁଡ଼ିକ ପଳେଇ ଆସିଥିଲେ, ଯଦ୍ୱାରା କି ୱାଟର ବଡ଼ିରେ ଏମାନେ ଏନର୍ମସ୍ ଗ୍ରୋଥ କଲେ। ୱାଟର ବଡ଼ିରେ ଯେହେତୁ ଏନର୍ମସ୍ ଗ୍ରୋଥ କଲେ, ୱାଟର ଆକ୍ୱାଟିକ୍ ଆନିମାଲ୍ସ ଗୁଡ଼ିକ ପ୍ରଭାବିତ ହେଲେ। କାହିଁକି? ଏମାନେ ଯେହେତୁ ବଢ଼ି ବଢ଼ି ଚାଲିଲେ, ସେମାନଙ୍କର ଅକ୍ସିଜେନ୍ କମିଗଲା। ଆକ୍ୱାଟିକ୍ ଆନିମାଲ୍ସ ମାନେ ଅକ୍ସିଜେନ୍ ନେଇପାରିଲେ ନାହିଁ, ଯଦ୍ୱାରା କି ୱାଟର ବଡ଼ିରେ ଯେତିକି ଆକ୍ୱାଟିକ୍ ଆନିମାଲ୍ସ ଥିଲେ, ଯେତିକି ସବୁ ଫ୍ରଗ୍ସ, ସ୍ନେକ୍ସ ଥିଲେ, ସେ ସବୁ ମରିଗଲେ। ତ ୟାକୁ ଟେରର ଅଫ୍ ବେଙ୍ଗାଲ ବୋଲି କୁହାଯାଇଥାଏ। ସେହିପରି ଭାବରେ ଆକୁ କୌଣସି କାରଣରୁ ଇକାରୋନିଆକୁ ନଷ୍ଟ କରାଗଲା। ଏସବୁ ଏକ୍ଜାମ୍ପଲ୍ସ। ଆଉ କିଛି ଏକ୍ଜାମ୍ପଲ୍ସ ଦେଖିବା ପ୍ରିଡେସନର। ଆଉ କିଛି ଆଡାପ୍ଟେସନ ଅଛି ପ୍ରିଡେଟର ଗୁଡ଼ିକର, ଯଦ୍ୱାରା କି ସେମାନେ ବଞ୍ଚିଥାନ୍ତି। ଆଡାପ୍ଟେସନ କ'ଣ କ'ଣ ପିଲେ? ଅର୍ଥାତ୍ ବାଘ ହରିଣକୁ ଶିକାର କରୁଛି, ଅର୍ଥାତ୍ ହରିଣ ପାଖରେ କିଛି ଆଡାପ୍ଟେସନ ଅଛି, ଯଦ୍ୱାରା କି ସେମାନେ ବାଘ ଦ୍ୱାରା ରକ୍ଷା ପାଇପାରିବେ। ଏକ୍ଜାମ୍ପଲ୍ସ ହେଉଛି କ୍ୟାମୋଫ୍ଲେଜ୍। କ୍ୟାମୋଫ୍ଲେଜ୍ କ'ଣ ତମେ ଶୁଣିଥିବ ନା? ଏଇ ପ୍ରକାର ସାର୍ଟ ମଧ୍ୟ ଆସୁଛି ଯେ କ୍ୟାମୋଫ୍ଲେଜ୍ ସାର୍ଟ। ଆର୍ମିରେ କ'ଣ କରିଥାନ୍ତି? ଆର୍ମି ପିପୁଲ୍ସ ମାନେ ଟିକେ ଗ୍ରୀନ୍ କଲର୍ ପିନ୍ଧିଥାନ୍ତି। କାହିଁକି? ସେମାନେ ସବୁବେଳେ ବଣ ଜଙ୍ଗଲରେ ରହିବେ ଏବଂ ଗଛର ପତ୍ର କଲର୍ ସହିତ ସେମାନଙ୍କର ମିଶିଯିବ, ଯଦ୍ୱାରା କି ଏନିମି ଅର୍ଥାତ୍ ଶତ୍ରୁ ଶୀଘ୍ର ଆଟାକ୍ କରିପାରିବ ନାହିଁ।
କେମୋଫ୍ଲେଜ୍ ହେଉଛି ଗୋଟେ ପ୍ରକାର ଆଡାପ୍ଟେସନ୍, ଯଦ୍ୱାରା କି ତାଙ୍କର ନିଜର କଲର୍ ଚେଞ୍ଜ ହେଇଯିବ ବା ସେପ୍ ଚେଞ୍ଜ ହେଇଯିବ। କେତେକ ଅର୍ଗାନାଇଜିମ୍ ଅଛନ୍ତି, ଜଣକୁ ଯଦି ଫର୍ ଏକ୍ଜାମ୍ପଲ୍ସ ଗୋଟେ ଅର୍ଗାନାଇଜିମ୍ ଅନ୍ୟ ଅର୍ଗାନାଇଜମକୁ ଗୋଡ଼େଇ ଶିକାର କରୁଛି, ସେ କାଠି ଟାଇପ୍ର, ଷ୍ଟିକ୍ ଟାଇପ୍ର ହେଇଯିବ, ଯଦ୍ୱାରା କି ଚିହ୍ନି ପାରିବନି ଅନ୍ୟ ଅର୍ଗାନାଇଜିମ୍। ସୋ ସେମାନେ ଷ୍ଟିକ୍ ଲାଇକ୍ ଷ୍ଟ୍ରକ୍ଚର ହେଇଯିବେ, ସେମାନଙ୍କର କଲର୍ ଚେଞ୍ଜ କରିଦେବେ, ସେପ୍ ଚେଞ୍ଜ କରିଦେବେ। ଆଉ କେତେକ ଅର୍ଗାନାଇଜିମ୍ ସେମାନେ ପଏଜନସ୍ ଥାଆନ୍ତି। ଦେଖିଥିବ, ଗୋଟେ ସାପ ଏଣ୍ଡୁଅ ଖାଇବ, କିନ୍ତୁ ଏଣ୍ଡୁଅଟା ବିଷ ଥିବ, ତେଣୁ ସେ ଖାଇପାରିବ ନାହିଁ। ତ ପଏଜନସ୍ ହେଇପାରନ୍ତି, କଲର୍ ହେଇପାରନ୍ତି, ସେମାନଙ୍କର ସେପ୍ ସାଇଜ୍ ଚେଞ୍ଜ କରିପାରନ୍ତି। ତାକୁ କୁହାଯାଇଥାଏ camouflage. It is a type of adaptation. The last adaptation is, the second adaptation is mimicry. Mimicry means କିଛି ଅଲଗା କିଛି ସାଉଣ୍ଡ କରିବା, ଯଦ୍ୱାରା କି ଏନିମି ଅର୍ଥାତ୍ ଯିଏ ଶିକାର କରୁଛି ସେ ଡରିଯିବ। କେତେକ ଆମର ଅଛନ୍ତି ହାର୍ମଲେସ୍ ସ୍ନେକ୍ ଗୁଡ଼ିକ, ଯଦି ସବୁ ପାଣି ସାପ ଅଛନ୍ତି, ସେମାନଙ୍କୁ ଯଦି କିଏ ଆଟାକ୍ କରିବାକୁ ଚାହୁଁଛି, ତାହେଲେ କୋବ୍ରା ଭଳି ସ୍ନେକ୍ ସେମାନେ କରିଦେବେ, ଯଦ୍ୱାରା କି ସେ ଯେଉଁ ହାର୍ମଲେସ୍ ସ୍ନେକ୍ ଗୁଡ଼ିକ ହାର୍ମଫୁଲ୍ ସ୍ନେକ୍ ଭଳିଆ ଦେଖାଯିବେ, ଯଦ୍ୱାରା କି ଯିଏ ଆଟାକ୍ କରୁଥିବ ସେ ଆଉ ଆଟାକ୍ କରିପାରିବ ନାହିଁ। ସେମାନଙ୍କର ହୁଡ୍ ସେମାନେ ଦେଖାଇଦେବେ, ଫଣା ହେଲା, ଯଦି ସବୁ ହାର୍ମଲେସ୍ ସ୍ନେକ୍ ଗୁଡ଼ିକ। ୟା ବ୍ୟତୀତ କେତେକ ଇନସେକ୍ଟ ଅଛନ୍ତି ପିଲେ, ସେମାନେ କ'ଣ କରିଥାନ୍ତି? ସେମାନଙ୍କୁ ଯେତେବେଳେ ବେଙ୍ଗ ବା ଝିଟିପିଟି ଏମାନେ ଖାଇଥାନ୍ତି, ସେମାନେ କ'ଣ କରିଥାନ୍ତି ନା ବଟରଫ୍ଲାଏ ଷ୍ଟ୍ରକ୍ଚର କରିଦେଇଥାନ୍ତି। They behave like monarch butterfly. ଏ ବଟରଫ୍ଲାଏଟା କ'ଣ ପିଲେ? ଏ ବଟରଫ୍ଲାଏ ହେଉଛି ଡିଷ୍ଟେଷ୍ଟଫୁଲ, ପୁରା ବିଟର ଟେଷ୍ଟ ଆସିବ। ତ ଅନ୍ୟ ଅର୍ଗାନାଇଜ, ଅନ୍ୟ ଇନସେକ୍ଟ ମଧ୍ୟ ଏଇ ପ୍ରକାର ବଟରଫ୍ଲାଏର ଷ୍ଟ୍ରକ୍ଚର ହେଇଯିବେ, ଯଦ୍ୱାରା କି ତାକୁ ଯିଏ କୌଣସି ଲିଜାର୍ଡସ୍ ବା ଫ୍ରଗ୍ସ ଆଟାକ୍ କରିବାକୁ ଚାହୁଁଥିବ, ଆଉ ଆଟାକ୍ କରିବ ନାହିଁ, ଖାଇବାକୁ ଚାହୁଁଥିବ, ଖାଇପାରିବ ନାହିଁ। ଏକ ନମ୍ବର ହେଲା, ଯଦି କଲର, ସେପ୍, ସାଇଜ୍ ଏବଂ ସେମାନଙ୍କର ପଏଜନସ୍, ତାଙ୍କର ବିହେଭିୟରରେ ଚେଞ୍ଜ ହେଲା, ତାକୁ କୁହାଯାଇଥାଏ camouflage. It is a type of adaptation. And mimicry is the ସେମାନଙ୍କର ସାଉଣ୍ଡ, ସେମାନଙ୍କର ଯେଉଁ ହୁଡ୍ ଦେଖାନ୍ତି। କେତେକ ଇନସେକ୍ଟ ଚେଞ୍ଜ ହେଇଯାଇଥାନ୍ତି ମୋନାର୍କ ବଟରଫ୍ଲାଇସ୍, ଆଉ କିଛି ପଏଜନସ୍ ମଧ୍ୟ ସିକ୍ରେଟ୍ କରିଥାନ୍ତି। ଏକ୍ଜାମ୍ପଲ୍ସ ହେଉଛି ସେରେବ୍ରାଲ ଗ୍ଲାଇକୋସାଇଡ୍। ଇଏ ସିକ୍ରେଟ୍ କରିଥାଏ କିଏ ପିଲେ? କ୍ୟାଲୋଟ୍ରୋପିସ୍। କ୍ୟାଲୋଟ୍ରୋପିସ୍ ହେଉଛି ଗୋଟେ ପ୍ଲାଣ୍ଟ ପିଲେ, ଯୋଉଠିକି ଆମର ଏଇଟା ଆମର ସିକ୍ରେଟ୍ ଥାଏ କେମିକାଲ ସେରେବ୍ରାଲ ଗ୍ଲାଇକୋସାଇଡ୍। ଏଇଟା ଯେଉଁମାନେ ଖାଇଦେବେ, ସେମାନଙ୍କ CNS affect ହେଇଯିବ, ମାନେ ମୁଣ୍ଡ କିଛି କାମ କରିବନି, ବ୍ରେନ୍, ସେମାନେ ପାଗଳ ହେଇଯିବେ। ତ ଏଇ ପ୍ରକାର କିଛି ଆଡାପ୍ଟେସନ୍ ଥାଏ, ଯଦ୍ୱାରା କି ପ୍ରେ ପ୍ରିଡେଟରରୁ ରକ୍ଷା ପାଇପାରନ୍ତି। ଏକ୍ଜାମ୍ପଲ ହେଉଛି କ୍ୟାମୋଫ୍ଲେଜ୍, ମିମିକ୍ରି। କିଛି ଇନସେକ୍ଟ ଗୁଡ଼ିକ, they behave like monarch butterflies because monarch butterflies are distasteful, and some plants, Calotropis like plants, secrete cerebral glycosides, which is harmful for our CNS. So these are the adaptation occurs in the predations. ଆମେ ନେକ୍ସଟ କ୍ଲାସରେ ଆଉ କିଛି ପପୁଲେସନ୍ ଇଣ୍ଟରାକ୍ସନ୍ ଏବଂ ପପୁଲେସନ୍ ଆଟ୍ରିବ୍ୟୁଟ୍ସ ବିଷୟରେ ଡିସ୍କସନ୍ କରିବା। Thank you, take care, bye bye.